ଆଜି ଭାରି ମନେ ପଡୁଛି। ଗୋଟାଏ ବରଷ ହେଇଗଲା ଇଏ ଘର ଛଡ଼ା ମୁଁ ସୂରୁଜ ଦେବତାକୁ ଦେଖିନି। ମୁଁ ଆଉ ପାରୁନି ଲୋ ବୋଉ, ତୁ ମତେ ଆସି ଏ ଜେଲରୁ ମୁକୁଳେଇ ନେଇ ଯା ଲୋ।
ଅପା, ଅପା, ଡ୍ରଇଂ ରୁମରେ ଏତେ ସମୟ ହେଲା କ'ଣ କରୁଛ? ଘର ପୋଛାକୁ ତମକୁ ଘଣ୍ଟାଏ ଲାଗିଯାଉଛି। ତମେ ପରା ଶୀଘ୍ର ଆସିଲେ ଆଜି ଘରେ କ'ଣ କ'ଣ ସବୁ ରୋଷେଇ ହବ ତମେ କହିସାରିଲା ପରେ ମୁଁ କ୍ଲବ ଯିବି। ଶୀଘ୍ର ଆସି ପହଞ୍ଚ।
ଆଜ୍ଞା, ଟିକେ ଶୁଣିବେ? ଏଇଟା ଶୁକ୍ରାଚାର୍ଯ୍ୟ ଚୌରାସିଆଙ୍କ ଘର?
ହଁ, ଏଠି ତାଙ୍କ ଝିଅ ଜୋଇଁ ରହୁଛନ୍ତି।
ଗପରେ ଲେଖିନି,
ଗୀତରେ ଲେଖିନି,
ଚିଠିରେ ଲେଖିନି ମୁଁ
ତୋରି ନାଁ।
ଯୋଉଠି ଲେଖିଛି
ଲୁଚେଇ ଲୁଚେଇ
ସେଇଠି ରଖିଛି।
ଆସିଲେ ପଢ଼ିବୁ ତୁ।
ପ୍ରିୟ ତୁ।
କସ୍ତୁରୀ, ତମେ ଏଠି?
ହଁ, ଭାଇ ଭାଗ ବାଣ୍ଟରେ ମୁଁ ସାନ ଭାଇ ଭାଗରେ ଅଛି।
ଓ ଗଡ୍!
ତମେ ବସ ବାବୁ, ତମ ଆସିବା ଖବରଟା ମୁଁ ଘରେ ଜଣେଇ ଦଉଛି।
ନା କସ୍ତୁରୀ, ମୁଁ ଆସିବା ଖବର କାହାକୁ ଦେବା ଦରକାର ନାହିଁ। ମୁଁ ଡାଡିଙ୍କ ଖବର ନେବାକୁ ଆସିଥିଲି।
ଏ ଘରେ ମୋ ପାଖରେ ଆଉ କାହାରି ଖବର ନାହିଁ ବାବୁ।
କସ୍ତୁରୀ, ତମେ ସିନା ଏ ଘରେ ଆଉ କାହା ଖବର ରଖିନ, ହେଲେ ମୋ ଭଲ ପାଇବାର ଟୋପାଏ ସ୍ୱୀକୃତି ସିନ୍ଦୁରକୁ ମୁଁ କିନ୍ତୁ ଏଯାଏ ଭୁଲି ଯାଇନି।
ବାବୁ, ବରଷ ପୁରିଲେ ପାଠ ବହି ପୁରୁଣା ହେଇଯାଏ, ମାସ ସରିଲେ ନୂଆ ମାସ ଆସେ, ସୂରୁଜ ଡୁବିଲେ ସଞ୍ଜ ନଇଁ ଆସେ।
କସ୍ତୁରୀ,
ତମ ସିନ୍ଦୁର ମୋ ପାଇଁ ସେଇଦିନ ବାସି ସିନ୍ଦୁର ହେଇଯାଇଛି
ନାଇଁ କସ୍ତୁରୀ, ନାଇଁ, ମୋ ସିନ୍ଦୁରକୁ ମୁଁ କେବେ ବାସି ହବାକୁ ଦେବିନି।
ବାବୁ।
ନୂଆ ବରଷର ନୂଆ ପାଠରେ ମୁଁ ଲେଖିଦେବି ମୋ ସିନ୍ଦୁର ନା। ଫଗୁଣ ଆସିବ, କୋଇଲି ଗାଇବ ଆମରି ନା। ନୂଆ ସକାଳର ସୂରୁଜ କହିବ ତମରି ମଥାରେ ସିନ୍ଦୁର ହବାକୁ ସ୍ମୃତିରେ ଲେଖିଛି ମୋରି ନା।
ନା, ମୁଁ ତମକୁ ସେ କଥା ଦେଇପାରିବିନି ବାବୁ।
କସ୍ତୁରୀ,
ମୋ ପାଇଁ ଏଠି ନିୟମର ତିନି ଗାର ଅଛି। ପୁରାଣର ସୀତା ପରି ଭୁଲ କରି ବସିଲେ ସେ ମାୟାବୀ ରାବଣର ଅଶୋକ ବନରେ ମୁଁ ବନ୍ଧା ପଡ଼ିଯିବି। ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ। ଆଉ ଯଦି ନ ଯାଅ ତାହେଲେ କଷିର ମରଣ ଦେଖିବାକୁ।
ନାଇଁ କସ୍ତୁରୀ, ନାଇଁ। ମୋ ପାଇଁ ମୁଁ ତମକୁ ମରଣ ମୁହଁକୁ ଠେଲି ଦେବାକୁ ଚାହୁଁନି। ମୁଁ ପଛେ ସାରା ଜୀବନ ଏମିତି ରହିଯିବି, ହେଲେ ଆଉ କାହା ପ୍ରେମିକା ମୁଁ ହେବିନି। ମୋ ଭଲ ପାଇବାରେ ମୁଁ ଏତିକି ବୁଝିଗଲି କସ୍ତୁରୀ, ମୋ ଭଲ ପାଇବା ଥିଲା ମିଛ, ମୋ ସିନ୍ଦୁର ଥିଲା ମିଛ, ସ୍ୱାମୀ ଶବ୍ଦଟା ମୋ ପାଇଁ ମିଛ। ଭଲ ପାଇବାର ଅନ୍ଧାର ଭିତରେ ଖୋଜି ପାଇଥିବା ବିଶ୍ୱାସ ଟିକକ ବି ମୋ ପାଇଁ ମିଛ। ମିଛ କସ୍ତୁରୀ, ସବୁ ମୋ ପାଇଁ ମିଛ, ସବୁ ମୋ ପାଇଁ ମିଛ।
ବାବୁ।
ଲୁଚେଇ ଲୁଚେଇ ସେଇଠି ରଖିଛି। ପ୍ରିୟ ତୁ।
ଆରେ ବାह ବାହ ବାହ, ମୋ ନଣନ୍ଦ ରାନୀ ଏଠି ପ୍ରେମର ପସରା ଖୋଲି ଦେଇଛନ୍ତି। ମୁଁ କହୁଛି ଆଉ ଡ୍ରଇଂ ରୁମରେ ଏତେ ସମୟ ଲାଗୁଛି କାହିଁକି?
ଲଗ୍ନା,
ଚୁପ୍ କର। ସେଇଟା ଏଟା ମୋର କାହିଁକି ଆସିଥିଲା?
ତାଙ୍କ ବାପା ଏଠି ଅଛନ୍ତି ଭାବି ଆସିଥିଲେ।
କଥାଟା ସେଇଆ ନା ଆଉ କିଛି? ନା ବିରହିଣୀ ରାଧାର ପ୍ରେମରେ ପାଗଳ ହେଇ ହଟ ହଟିଆ ନଟ ନାଗର ଏଠି ଧାଇଁ ଧାଇଁ ଚାଲି ଆସିଥିଲେ।
ଲଗ୍ନା।
ଇଟା ବେଳା ଭଲ ମୁଁ ଆସିବା ଆଗରୁ ଏଠୁ ଚାଲିଗଲା, ନହେଲେ ତା ମୁଣ୍ଡ ମୁଁ ଏଇଠି ଭାଙ୍ଗି ଦେଇଥାନ୍ତି। ଶୁଣ, ଫର୍ଦର ସେ ସ୍କାଉଣ୍ଡଲଟା ଆମ ଘରକୁ ଆସେ, ସେଦିନ ପରିସ୍ଥିତି ପାଇଁ ତମେ ଦାୟୀ ରହିବ, ତମେ ଭୁଲି ଯାଅ ସେ ସିନ୍ଦୁରକୁ। ହଁ ଶୁଣ, ମୁଁ କ୍ଲବ ଯାଉଛି, ମୋର ଗୋଟେ ପାର୍ଟି ଅଛି, ଫେରିବା ଲେଟ୍ ହେଇପାରେ। ତମ ଭାଇ ଆସିଲେ ତମେ ଖାଇବା ଖବର ବୁଝିବ। ବାଥରୁମରେ ଲୁଗାପଟା ପଡ଼ିଛି, ତାକୁ ସଫା କରି ଶୁଖେଇଦବ। ଆଉ ମୋତେ ଖୁଣ୍ଟଟା ଭଳି ଚାହିଁ ଲେମ୍ବୁ ରସ କ'ଣ ଗଳଉଛ, ଯାଉନା।
ଦେହରେ ବାଧା ପଶି ଯାଉଛି ଲୋ ମା। ଡାକ୍ତରକୁ ବାହା ପୁଣି ସ୍ୱପ୍ନ ଦେଖୁଛି। ଯୋଉ ସିନ୍ଦୁର ମୋର ହେଲାନି, ସେ ସିନ୍ଦୁର ମୁଁ କେବେ ତୋର ହବାକୁ ଦେବିନି।
ଏ ଲଗ୍ନା, ନାଇଁ ନାଇଁ ନାଇଁ, ସାନ ବୋହୁ, ବୋଉ ବୋଲ ଆ ଭିତରକୁ ଆ। ଏତେବେଳେ ଖୋଜି ଖୋଜି ଠିକଣା ଜାଗାରେ ପହଞ୍ଚିଛି। ଆମ ସିଧୁଆ ଏଇଠି ରହୁଛି ପରା।
ସତରେ?
ହଁ।
କୁଆଡ଼େ ଆସିଛ?
ମୋ ଝିଅକୁ ଟିକେ ଦେଖିବାକୁ ଆସିଛି।
ଦେଖିବା କଣ ଦରକାର, ସେ ବେଶ ଭଲରେ ଅଛନ୍ତି।
ତମମାନେ ଭଲରେ ନା ବୋଲି ମୁଁ କଣ କହୁଛି? ତମମାନେ ସବୁ ଖୁସିରେ ରହିଲେ ତ ମୁଁ ଖୁସି।
ଖୁସି ଖୁସି ଦେଖିବାକୁ ଆସିଛ ନା ଏଟା ଧର୍ମଶାଳା ବୋଲି ଭାବି ନେଇଛ?
ଶୁଣିଲୁ ତୋ ବୋହୁ କଥା ଶୁଣିଲୁ ଟି? ତାର ଏ ବେଢଙ୍ଗିଆ କଥା ପାଇଁ ମୁଁ ତୋତେ ସାଙ୍ଗରେ ନେଇ ଆସିବାକୁ ରାଜି ହଉନଥିଲି, ଜାଣିଛୁ?
କାହିଁକି ଆସିଥିଲ? କିଏ କଣ ତମ ନିମନ୍ତ୍ରଣ କରି ଡାକି ଆଣିଥିଲା?
ପୁଅ ପାଖକୁ ମା ଆସିବ, ଏଥିରେ ନିମନ୍ତ୍ରଣର କଥା କାହିଁକି ଉଠଉଛୁ?
ମୋ ପୁଅର ସମ୍ପର୍କ ତମେ ରଖିଛ କୋଉଠି?
ତମେ ତ ଭଲ କଥା କହୁଛ, ଭଲ କଥା କହୁଛ ବା। ଏକା ନାହିଁ କ'ଣ ଦି ଖଣ୍ଡ ହେଇଯିବ? ମୋ ଭାଇଟା ସିନା ମୋ ଠାରୁ ଭିନ୍ନ ହେଇଗଲା, ହେଲେ ମୋ ଭଉଣୀଟା ପରା ତମରି ପାଖରେ ରହୁଛି।
ସମ୍ପର୍କ ମଝିରେ ବାଡ଼ ବସିଗଲା ପରେ ସେ ସମ୍ପର୍କ ମାନେ କିଛି ନାହିଁ। ତା ଛଡ଼ା ଭାଇ ଭାଗ ବାଣ୍ଟରେ ସେ ଆମ ସେୟା।
ସିଏ ଯଦି ତମ ସେୟାର, ଏପର୍ଯ୍ୟନ୍ତ ବାହାଘର କରୁନ କାହିଁକି?
ବାହାଘରଟା ଯେମିତି ପିଲା ଖେଳ, ଭଲ ପାଇ ସିନ୍ଦୁର ପିନ୍ଧିଲେ ପୁଣି ତାକୁ ପୋଛିଦେଲେ। ଯୋଉ ଝିଅ ଚରିତ୍ର ଏତେ ସବୁ କଳଙ୍କ, ତାକୁ ପୁଣି ବାହା ହବ କିଏ?
ହଉ ହଉ ହଉ, ହେଲା ହେଲା, ତମ କଥା ହେଲା। ତମେ ଯଦି ମୋ ଭଉଣୀ କଥା ବୁଝିପାରୁନ, ମୋ ଭଉଣୀ କଥା ମୁଁ ବୁଝିବି। ମୋ ଭଉଣୀକି ମୋ ସାଙ୍ଗରେ ଆମ ଘରକୁ ପଠେଇ ଦିଅ।
ତମ ସହିତ ସେ ଯିବା ତ ଦୂରର କଥା, ଦେଖା ବି ହେଇପାରିବନି।
ହେଇଟି ଇଏ ସତ୍ୟା ସାଙ୍ଗରେ ସେମିତି ବେଟା ମାରି କଥାବାର୍ତ୍ତା କଲେ ଇଏ କାହାକୁ ଛାଡ଼ିବା ଟୋକା ନୁହଁ।
ନାଇଁ ନାଇଁ, ତମେ କଣ କରିବ?
କ'ଣ କରିବି?
କଣ କରିବ ତମେ?
ସିଧା ଘରେ ବସି ମୋ ଭଉଣୀକି ନେଇ ଚାଲିଯିବି।
ଗଲା ଦେଖିବା, ଗଲା ଗଲା।
ଦେଖିବ, ଦେଖିବ।
ଏ ସତୁ, ତୁ କଣ ଏଠି ଝଗଡ଼ା କରିବାକୁ ଆସିଛୁ?
ଇରେ,
ଦେଖିଲୁ କେମିତି କଥାବାର୍ତ୍ତା କରୁଛୁ, ଶୁଣୁ। ଏ ବୋଉ, ମୁଁ ତାର କ'ଣ ହେବି? ଦେଢ଼ଶୁର ହେବିଟି? ମୋ ସାଙ୍ଗରେ ମାନ ଥାନ ରଖି କଥାବାର୍ତ୍ତା କରୁଛି। ସେ ଆମକୁ କ'ଣ ଭାବିଛି? ଆମେ ଭିକାରୀ, ଭିକ ମାଗିବାକୁ ଆଇଛୁ।
ହଁ ହଁ, ତମେ ଗୋଟେ ଭିକାରୀ।
ମୋ ପୁଅ ଭିକାରୀ ନୁହଁ, ତୋ ବାପା ଥିଲା ଗୋଟେ ଭିକାରୀ। ମୋ ସ୍ୱାମୀ ତାଙ୍କୁ ଦୟା କରି ତାଙ୍କ କମ୍ପାନୀରେ ଗୋଟେ କାମ ଦେଇଥିଲେ। ସେ ଗଇ ତୁ ଖୋଳୁନା।
ନା, ତମେ ମୋ ଡାଡିଙ୍କ ଗୋଇ ଖୋଲିଛ ଯେତେବେଳେ କଥାର ସାରାଂଶ ବାହାରିବା ଦରକାର।
ସେ ଆଡ଼ୁ ସାଡ଼ୁ କଥା ଆମକୁ କିଛି କୁହନି, ସିଧା କଥା। ମୋ ଭଉଣୀକି ଦେଖିବୁ, ତାପରେ ଯାଇ ଏଠୁ ଯିବୁ।
ଠିକ ଅଛି, ତମେ ଯଦି ତମ ଭଉଣୀକି ଦେଖିବ ତାହେଲେ ତମ ମା ପୁଅ ଦି ଜଣ ମୋ ପାଖରେ ଭିକ ମାଗିବ, ଭିକ।
ହଁ। ବୋଉ, ଆଜି ବା ଆଜି।
ଆରେ ଚାଲିଯିବା କେମିତି? ଆମ ଆସିଥିବା କଥା ଶୁଣି କଷି କାନ୍ଦିବନି?
ଆରେ ହଁ ତ, କଷି ତ କାନ୍ଦିବ। ଆଉ କଷିକି ଦେଖା ନ କରି ଗଲେ ତୁ ବି ଆଖିରୁ ଲୁହ ଗଡ଼େଇବୁ, ଆଉ ତୁ ଆଖିରୁ ଲୁହ ଗଡ଼େଇଲେ ମୁଁ ଜମା ସହିପାରିବିନି।
ସତୁରେ?
ହଉ ହେଲା, ତମ କଥା ହେଲା, ଆମେ ଭିକ ମାଗିବୁ।
ସତୁ।
ବୋଲ, ଭିକ ନ ମାଗିଲେ ଆମେ ପରା ଆମ କଷିକି ଦେଖିପାରିବାନି। ତୁ ଭିକ ମାଗେ, ମାଗେ, ଭିକ ମାଗେ, ମାଗେ।
ଏଠି ନୁହେଁ, ମୋ ଦୁଆର ମୁହଁରେ ଠିଆ ହେଇ ଭିକ ମାଗ। ମା, ଆମକୁ ଗୋଟେ ଭିକ ମିଳୁ, ମା, ଆମକୁ ଗୋଟେ ଭିକ ମିଳୁ।
ମା, ଆମକୁ ଗଣ୍ଡେ ଭିକ ଦିଅ ମା, ଆମକୁ ଗଣ୍ଡେ ଭିକ ଦିଅ।
ମା, ଆମ ଗଣ୍ଡେ ଭିକ ମିଳୁ, ମା, ଆମ ଗଣ୍ଡେ ଭିକ ମିଳୁ।
ଅପ ଅପ, ଦି ଜଣ ଭିକାରୀ ଆସି ଭିକ ମାଗୁଛନ୍ତି, ଗଣ୍ଡେ ଭିକ ଆଣି ଦେଇଯାଅ।
କଷି।
ସେଇଟା ଗିଳୁନା କି? ବୋପା ଧନ ରଖିଥିଲା ବେଳେ କଣ ଢାଳି ଦଉଛ? ଅଧ କିଲେ ଚାଉଳ ମୋ ନଷ୍ଟ କଲ। ହେ ଭଗବାନ, କଣ କରିବି?
କଷିଲୋ।
ନୀଳା ଚାଲିଛି ଏଠି।
ହଁ ଲୋ ବୋଉ, କଷି ନିଜେ ନିଜକୁ ଯୋଉ ଦିନଠୁ ଭାଗ ବସେଇ ଦେଇଛି, ସେ ସେଇ ଦିନଠୁ ତା ଉପରୁ ତା ଅଧିକାର ହରେଇ ବସିଛି। ଏ ବୋଉ, ବୋଉଲୋ, ତୁ ମତେ ଏଠୁ
ତୋର ଏଇ ପଦିଏ କଥାରୁ ତୋ ମନ କଥା ସବୁ ବୁଝିପାରୁଛି ଲୋ ମା।
ଆଚ୍ଛା, ହଁ
ତୋ ମନ କଥା ସବୁ ବୁଝିପାରୁଛି।
କସିଲୋ, ଏ କସି, ତୁ ଚାଲ, କାନ୍ଦନା, ତୁ ମୋ ସାଙ୍ଗରେ ଆମ ଘରକୁ ଚାଲ, ଚାଲ।
ଠିକ ଅଛି।
ତମେ ତ ଭଉଣୀ ନେଇଯାଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ବୋଉକୁ ମୋ ପାଖେ ଛାଡ଼ି ଦେଇଯାଅ।
ହଁ, ମୁଁ ନେଇଯିବି। ମୋ ବୋଉକୁ ଛାଡ଼ି ଦେଇଯିବି?
ହଁ,
କାହିଁକି ମୋ ବୋଉକୁ ଛାଡ଼ି ଦେଇଯିବି?
କାହିଁକି ନା ମୋ ଘର କାମ କରିବାକୁ ଜଣେ ଲୋକ ଦରକାର ନା ନାହିଁ?
କ'ଣ ହେଲା? ମୋ ଭଉଣୀକି ଆଣିଥିଲ ଏ ଘରେ ଚାକରାଣୀକୁ ରଖିବାକୁ?
କିଏ ମୁସ୍କୁଲ ଲୋକ ତମେ?
କଣ ମୁସ୍କିଲ ଲୋକ?
ଘର ଲୋକ ଘର କାମ କଲେ କୋ ଚାକରାଣୀ ଯାଆନ୍ତି?
କଣ ମା ଭଉଣୀ ଚାକରାଣୀ ରହିବେ?
ରହିଲେ ଅସୁବିଧା କଣ ହେଇଗଲା?
ନା ନା, ସେ କଥା ହେଇପାରିବନି।
ରହିବେ।
ଆଉ ଗୋଟେ ଚାକରାଣୀ ରଖିଦଉନ।
କ'ଣ ହେଇବ? ଏଇ, କ'ଣ ହେଇଛି ତୋର? ପୁଣି ଚାକରାଣୀ ଦରକାର ହେଲାଣି? କାହିଁ ଗୋଟା ତୁ ସବୁବେଳେ ରାଉ ରାଉ ହଉଛୁ?
ମୋରି ଆଉ ତମକୁ ଦେଖାଉଛି।
ହଁ, କ'ଣ ତୋର ଚାକରା
ମଉସା ଜୁହାର।
ଜୁଆର? ଇରେ ବାବା, କେତେବେଳେ?
ଏଇ ସାଙ୍ଗେ ସାଙ୍ଗେ।
ଏ ସାଙ୍ଗେ ସାଙ୍ଗେ ଖାଇସାରିଲନି?
ହଁ। ନା ନା
ଖାଇନ? ଏ ମା, ଇଏ ଜୁଆଇଁ ଖାଇବାକୁ ଦେଇନୁ? ହଁ, ଇରେ ଇଏ କିଏ କି? ଅପୂର୍ବ, ଇଏ ସମୁଦ୍ର କେତେବେଳେ? ନମସ୍କାର ନମସ୍କାର। ଏ କ'ଣ ବର୍ଷକ ପରେ ମନେ ପଇଲା? ହଁ, ବନ୍ଧୁ ଲୋକ ଆମେ ମଲୁ କି ଗଲୁ ଦେଖା କରିବାକୁ ଆସିଲନି? କ'ଣ ବର୍ଷକ ପରେ ସାନ ପୁଅ ସାନ ବୋଉକୁ ଦେଖା କରିବାକୁ ଚାଲି ଆସିଲ ନା କୁଆଡ଼େ ଆଇଲ?
ନାଇଁ ଡାଡ୍,
ହଁ,
ସେମାନେ ଆମକୁ ଦେଖା କରିବାକୁ ଆସିନାହାନ୍ତି, ମୋ ନଣନ୍ଦ ରାଣୀକି ନେଇଯିବାକୁ ଆସିଛନ୍ତି।
ଆଉ କୁଆଡ଼େ ଆଇଛି? ନେଇଯିବେ? ନଉନାହାନ୍ତି, ନଉନାହାନ୍ତି, କ'ଣ ଅସୁବିଧା କ'ଣ ହେଲା?
ହଁ, ନେଇଯିବୁ।
ମୋ ଘର କାମ କରିବ କିଏ?
କାହିଁ ସମୁଦ୍ରଣୀ କ'ଣ କରିବେ କି? ହଁ, କାହିଁ ସେ କ'ଣ ଏମିତି କରୁଥିଲା କି? ହଁ, ଇରେ ବାସନ କୁସନ ଦିଟା ମଜାମଜି କରୁଥିଲା, ଘର ଟିକେ ପୋଛାପୋଛି କରୁଥିଲା, ଲୁଗାପଟା ଦିଖଣ୍ଡ ସଫା କରୁଥିଲା, ଆଉ କେତେବେଳେ କେମିତି ଗୋଡ଼ ହାତଟେ ଚିପି ଦଉଥିଲା, ଆଉ କ'ଣ ସେ ଅଧିକା କରୁଥିଲା?
ସେତିକି କାମ ପା।
ଇରେ ଯାହା ତ ଖାଉଥିଲା ସେତିକି କାମ ନାହିଁ, ଏଗୁଡ଼ା କ'ଣ ସମୁଦ୍ରଣୀ କରିପାରିବେନି ନା କ'ଣ କହୁଛ ସମୁଦ୍ରଣୀ?
ହଁ,
ନା ଭାଇ, ମନା କରିବା ଲୋକ ନୁହେଁ, ମନା କାହିଁ କରିବ, ବଢ଼ିଆ ଲୋକ।
ମୁଁ ଏ ଘର କାମ ସବୁ କରିଦେବି, ମୁଁ ଏ ଘର କାମ ସବୁ କରିଦେବି।
ନାଇଁ ନାଇଁ ଲୋ ବୋଉ, ମୋ ପାଇଁ ତତେ ଏ ଘରେ ବନ୍ଧା ପକେଇ ପାରିବିନି। ତୁ ଏଠୁ ଚାଲିଯା ବୋଉ। ମତେ ବରଂ ଯେତେ କଷ୍ଟ ହଉ, ମୁଁ ଏଇଠି ଏମିତି ପଡ଼ି ରହିବି। ଚାଲିଯା ଏଠୁ।
ଏ ମା, ମୁଁ ସହିପାରିବିନି ବୋଲି ତୁ ସିନା ଏକଥା କହୁଛୁ, ହେଲେ କୋଉ ମା କ'ଣ ଏମିତି ଗୋଟେ ନର୍କପୁରୀରେ ତା ଝିଅକୁ ଛାଡ଼ି ଦେଇ ଯାଇପାରିବ?
ଯିବ କୁଆଡ଼ୁ? ଖାଇବା ଭଲ ହଉଛି ଆଉ।
ଏ ମା ଲଗ୍ନା, ମତେ ପଛେ ବନ୍ଧ ରଖ, ହେଲେ ମୋ ଝିଅକୁ ମୁକୁଳେଇ ଦେ ମା, ମୋ ଝିଅକୁ ମୁକୁଳେଇ ଦେ।
ନାଇଁ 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 ଲୋ ବୋଉ, ମୁଁ ତୋତେ ଏଠି ଛାଡ଼ି ଯାଇପାରିବିନି, ତୋତେ ମୁଁ ଏଠି ଛାଡ଼ି ଯାଇପାରିବିନି।
ଚୁପ୍ କର। ବରଷେ ହେଲା, ବରଷେ ହେଲା ତୋ ଘରେ ମତେ ଖଟେଇ ଖଟେଇ ମାରିବା ସାରିଲୁଣି। ଆଜିଠାରୁ ଆଉ ମୁଁ ତୋ ଘର କାମକୁ ଉଠେଇ ପାରିବିନି। ମୁଁ ଆଉ ଥରେ ମା ଝିଅକୁ ଭାଗ ବାଣ୍ଟ କରିଦେବି।
ନାଇଁ ନାଇଁ, ତୁ
ବରଷ ଯାଏ ମୁଁ ତୋ ଭାଗରେ ଥିଲି, ଆଜିଠାରୁ ମୁଁ ମୋ ସାନ ପୁଅ ଭାଗରେ ରହିବି। ମୋ ସାନ ପୁଅ ଭାଗରେ ମୁଁ, ଆଉ ତୋ ଭାଗରେ କଷି।
କାହା ସୁଖ ପାଇଁ ଯଦି, କାହା ସୁଖ ପାଇଁ ଯଦି ହସିବାକୁ ମତେ ମନା, ଯେତେ ଦୁଃଖ ଆସୁ ସବୁ ସହିବି ଓ।
ଚୁପ୍! ଇଏ ଜାମୁଟା ଭୁଁକୁ ପକାନ୍ତି, ତୋର ଗୋଟେ କିଛି ନାହିଁ। ହଁ, ଯା ଗୋବର ପାଣି ପିଇ ଯା, ଗୋବର ପାଣି ପିଉ ଯା।
ନାଇଁ ନାଇଁ, ସେଗୁଡ଼ା ମୁଁ ପିଇବିନି।
ଇରେ ସେଗୁଡ଼ା ଦେଢ଼ଶୁର ଗୋଟା ବଡ଼ ଭାଇ, ସିଏ ଗୋଟା ଧକ୍କା ଫକା ମାରି ସେ କ'ଣ ଖରାପ ଭାବୁନଥିବେ? ହଁ, ସରି ମନ ହଉଛି ପିଲା ଦିନେ ତତେ ଯେମିତି ମାରୁଥିଲି ଆଜି ସେମିତି ମାରିବା ପାଇଁ।
ସରି ଡାଡ୍। ଡାଡ୍,
ଛି, ଏଟା ସମୁଦ୍ରଣୀ ଠିଆ ହେଇଛି, ଖରାପ ଭାବୁନଥିବେ? ଏ ସମୁଦ୍ରଣୀ, ସମୁଦ୍ରଣୀ, କିଛି ଖରାପ ଭାବିବନି। ଆଁ, ତମରି ଝିଅ ଭଳିଆ ଭାବିବ ଆଉ କ'ଣ। କାଇଁ ଶୁଣ, ତମେ କନ୍ଦାକଟା ବେଶୀ କରନା, ବେଶୀ କାନ୍ଦିଲେ ଦେହରୁ ପୁରା ଜଳୀୟ ଅଂଶ ଶୁଖିଯିବ। ବେଶୀ କାନ୍ଦନା। ତମେ ଏତେ ବାଟ ଆସିଲନି, ଗଲେ ଗାଧେଇ ପାଧେଇକିରି କ'ଣ ଦିଟା ଖାଇଦେବ ଗଲ ଯା।
ଯାଅ, ଘର କାମ ପରିଶ୍ରମ କରିବ, ଯାଅ।
କ'ଣ ସେ ନୂଆ ଲୋକ କାମ ଜାଣିଥିଲେ କରିବେ ନା କ'ଣ କାମ ବଡ଼ କରିଦେଲୁ? ଆଉ ନୂଆ ଲୋକ ସେ ଗାଁରୁ ଗୋଟା ଆସିଛି ପରା।
ମତେ ତ କି କିଛି ଆଉ କାମ ଆସେନି।
ଏ ସମୁଦୁଣୀ, ନେଲ ସେ ବାସନ ଉଠେଇ ଲାଗ, ଏଇଠୁ ଆରମ୍ଭ କଲ। ଯା ଯା ଯା। ଏଇଠି ଶୁଣ, ଟିକେ ବାସନ କୁସନ ଭଲ କରି ସଫାସଫି କରିବ। ଆଁ, କାରଣ ତମର ତ ଗାଁରେ ପାଉଁଶରେ ବାସନ ମାଜିବାର ଅଭ୍ୟାସ, ଆମର ଭୀମବାର ସାବୁନ ଆସେ, ସେଥିରେ ମଜା ହେଇବ। ହେଲା, ଟିକେ ମଜା ମଜି ଟିକେ ଭଲ କରି କରିବ। ଆଉ ଗାଧୁଆ ଗାଧି ବେଶୀ କରିବ ନାହିଁ, ଖାଲି ଅଣ୍ଟା ପାଣି କରିବ। କାରଣ ନୂଆ ଜାଗା, ପୁଣି ପାଣି ଧରିବ, ମୋତେ ପୁଣି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ହେଲା, ଯା ଯା। ସେ ଘରୁଆ ନା ଲୋକ, ସେ ବୁଝିଗଲେନି। ଆଉ ଚାଲି ତ ପଦ୍ମ ଫୁଟୁଛି ଆଉ।
ଝିଅଟେ ମା ଭଳିଗଲା, ଦେଖୁନା କେମିତି ଚାଲୁଛି।
ହଁ, ବୁଢ଼ୀ ଭଲ କାମରେ ଲାଗିବ। ଆଉ କାମ ବୁଢ଼ୀ ତା
ଆଜ୍ଞା, ବେଳ ଭଲ ପଡ଼ିଗଲା ଆଜ୍ଞା।
କିଏ ବା ଇରେ ପଣ୍ଡିତ ସେମାନେ କୁଆଡ଼େ?
ଆଜ୍ଞା, ଗଣନା କରି ଜାଣିଲି ଗୋଟେ ନାତି ଟୋକା ନୂଆ କୁଣିଆ ହେଇ ଖୁବ ଶୀଘ୍ର ଆପଣ କୋଳକୁ ଆସୁଛି,
ତା ମାନେ ମୋ ଝୁଅର
ପୁଅଟିଏ ହବ, ସେଇଥିପାଇଁ କଣ୍ଢେଇଟି ନେଇ ଆଇଛି ଆଜ୍ଞା।
ହଁ କଣ ଆଡଭାନ୍ସ ଆଣିଛ ନା କଣ? ଦେଖି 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 କେମିତି ହେଇଛି। ଏ ଆ ଭିତରେ ଏ ବଢିଆ ହେଇଛି କଣ୍ଢେଇଟା। ଇରେ ଶଳା ସବୁଆଡ଼େ ବୁଲି ଯାଉଛି ରେ। ବୁଝିଲୁ ମା, ଏମିତି ଗୋଟା ନାତି ଟୋକା ଆମ ଘରକୁ ଆସିବ, ଘରଟା ଖାଲି ଆନନ୍ଦରେ ନାଚି ଉଠିବ।
ତିନ୍ତିନି ତିନ୍ତିନି ଓ ତିନ୍ତିନି ତିନ୍ତିନି, ଫୁଲ ଝୁଲଣା ଦେ ଝୁଲେ ତିନ୍ତିନି ତିନ୍ତିନି ଓ ତିନ୍ତିନି ତିନ୍ତିନି, ଅଳପ ହସି ଝୁଲିବ ବସି ସରଗ ଖୁସି ଯିବ ବରସି, ଆସିବ ହଁ ହଁ ଆସିବ, ଆରେ ଆସିବ ଆସିବ ମୋ କଥା କୁହା କଣ୍ଢେଇ। ଓ ତିନ୍ତିନି ତିନ୍ତିନି ଓ ତିନ୍ତିନି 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 ଓ ତିନ୍ତିନି ତିନ୍ତିନି।
ତୋର ମୋର ଭାବ ହେ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ।
ଏ ମା, ଏ ମା, କାହା ସାଙ୍ଗରେ ଭାବ ଲଗାଉଛୁ? ଆରେ ଅଫିସରେ ତ କେହି ଫିସ୍ ଦାଖଲ କରିନାହାନ୍ତି, ଭାବ କାହା ସାଙ୍ଗରେ ଲଗାଉଛୁ ରେ ମା?
ବେ ବୁଢା, ବୁଢା ଶୋଇଥିଲା ଉଠିଲା କେମିତି?
ବାପା।
ବେ ମୁଁ କୁଆଡ଼େ ଯିବି ବେ, ମତେ କହ ବେ, ମୁଁ କୁଆଡ଼େ ଯିବି? ଶଳା ବୁଢା, କୁଆଡ଼େ ଯିବି ବେ?
କ୍ଷେତ୍ର ଭାଇ, ତମେ ଏମିତି ଡରୁଆ ଭଳି କଣ ହଉଛ ଯେ? ବାପା ଡାଉଟ୍ କରି ମଝିରେ ମଝିରେ ମତେ ଏମିତି କହନ୍ତି।
ଇରେ ବୁଢା କହିଛି ଅଧଘଣ୍ଟା କୋଚିଂ, ଘଣ୍ଟାଏ ରହିଲେ ଫାଇନ୍ ଦେବାକୁ ପଡ଼ିବ।
ତମେ କଣ ଅଫିସ ବାଟ ଦେଇ ଆସୁଛ ଯେ ଫାଇନ୍ ଲାଗିବ? ସବୁଦିନ ତ ପାଚେରୀ ଭିତରେ ପଶୁଛ, ତମକୁ ବାପା ଦେଖୁଛନ୍ତି?
ଏବେ ଦେଖିନି ବୋଲି ତ ରକ୍ଷା। ଯଦି ଜାଣିବ ମୁଁ ସେଇ ଖମାରିଆ ଷଣ୍ଢ ସବୁଦିନ ବାଡ଼ ଡେଇଁ ତାରି ଫସଲ ଖାଉଛି, ଥାନା ବାବୁ ସାଙ୍ଗରେ ତାର ଯେମିତି ଭାବ ଅଛି ନା, ମୋ ଫସଲ କିଆରରେ ମଇ ବୁଲେଇ ଦବ।
କ୍ଷେତ୍ର ଭାଇ, ତମେ ଜମା ଡରନି। ମୋ ବାପାକୁ ବେଙ୍ଗଳା ବୁଲିବା ବାଟ ମୁଁ କରିଦେଇଛି, ତମେ ଟିକେ ସାହାଯ୍ୟ କଲେ ହେଲା।
ହଁ, ବାଟୁଟା କ'ଣ ମତେ ଦେଖା, ଗଳି ଗଳି ପଶିଯିବାରେ ମୁଁ ପା ମାଷ୍ଟର।
ଆଉ ହେଇବା, ତମେ ଆଜି ମତେ ସିନ୍ଦୁର ପିନ୍ଧେଇ ଦିଅ, ମୋ ବାପା ମତେ ଦେଖି ଆଉ ବେପାର କରିପାରିବେନି।
ଏ ରାଶି, କଥା କ'ଣ କି, ଏଇ ମୁହଁ ଦେଖି ତୁ ଯାହା ସବୁ କହୁଛୁ ସେଗୁଡ଼ାକ
ସବୁ ମିଛ, ମନରୁ ଫାନ୍ଦି ମୁଁ ସବୁ କହୁଛି।
ମିଛ।
ଆଉ ମୋ ବାପାଙ୍କର ପଇସା ରୋଜଗାର କରିବାରେ ଇଏ ଗୋଟେ ବଡ଼ ଫନ୍ଦି।
ଆଉ ତୋ ବାପା ଯାହା ସବୁ କହୁଛି?
ଡାହା ମିଛ, ତାଙ୍କ କଥା ଟିକେ ବି ସତ ନାହିଁ।
ଶଳା ବୁଢ଼ା, ଶଳା ମୁଁ 15 ଦିନରେ ମରିବି କହି ମୋ ଦେହରୁ 15 ପଳ ମାଉଁସ ଝଡ଼େଇ ସାରିଲାଣି। ଶଳାକୁ ଆଜି ପୋଲିସ ବାଡ଼ିରେ ଥଣ୍ଡା କରିବି, ତାପରେ ଯାଇ ଯୋଉ କଥା। ଶଳା
ଏ କ୍ଷେତ୍ର ଭାଇ, ମୋ ବାପାଙ୍କୁ ପଛରେ ଥଣ୍ଡା କରିବ, ଆଗେ ମତେ ଯାହା ଦେଇଛ ତା ବ୍ୟବସ୍ଥା କର, ତା ନହେଲେ ମୁଁ ତ
ର କ'ଣ ଦେଇଛି ଏବେ? ସବୁଦିନ ପାଚେରୀ ଡେଇଁକି ଆସୁଛି, ଭାଗବତ ଅଧ୍ୟାୟ ପଢ଼ଉଛି, ଯାଉଛି।
ଆଉ ସେ ଭାଗବତ ପଢାଉନି ବା।
ଏ ମା, ଏରେ ଭାଗବତ ଚର୍ଚ୍ଚା କରୁଛୁ ନା କଣ? ଆରେ କବାଟ ଖୋଲିଲୁ ମା, ମୋର ସେ ପାଞ୍ଜିଟା ଟିକେ ଦରକାର।
ଏବେ ବୁଢ଼ା ବାଉଳି ହେଲାଣି କ'ଣ? ମୁଁ କୁଆଡ଼େ ଯିବି ବେ?
ଏ ମା, ଆରେ କବାଟ ଖୋଲ।
ମତେ ମୁଁ କୁଆଡ଼େ ଯିବି ଏବେ ମତେ କହ।
ତମର କୁଆଡ଼େ ଯିବା ଦରକାର ନାହିଁ, ଘରେ ବୋଉ ଶାଢ଼ୀ ଅଛି, ତମେ ପିନ୍ଧିଦବ ଆସ।
ଆଉ କ'ଣ କରିବି? ଶାଢ଼ୀ ମୁଁ ପିନ୍ଧିବି?
ମୋ ପାଇଁ ଶାଢ଼ୀ ପିନ୍ଧି ପାରିବନି ଆଉ।
ଶଳା ମତେ ମାଇଲୁ ରେ। ର ର ର ର ର। ବେ ଇଏ କ'ଣ ବେ? ଦେ, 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 ସାଧାର ସାଧାର ସାଧାର, ମୁଣ୍ଡରେ ଓଢ଼ଣି ଦେ, ଓଢ଼ଣି ଦେ, ଓଢ଼ଣି ଦେ, ଓଢ଼ଣି ଦେ। ହେଲା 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 ହେଲା।
ମାରେ, ଆରେ କବାଟ ଖୋଲ।
କବାଟ ଖୋଲୁଛି ବାପା।
କ'ଣ ଖୋଲୁଛୁ ଖୋଲୁଛୁ, ମତେ ଘଣ୍ଟାଏ ହେଲା କହୁଛୁ। ଆଁ, ଖୋଲ କବାଟ। ଘର ଭିତରଟା କ'ଣ ଏମିତି ଗ୍ୟାସ୍ ହଉଛି? କାହା ସାଙ୍ଗରେ କଥା ହଉଥିଲୁ ନା କ'ଣ?
ତମର ତ ସବୁବେଳେ ମୟୂରୀ ଉପରେ ଡାଉଟ, ଘରକୁ କିଏ ଆସିବ ଯେ?
ହଁ ହଉ। ଏ ମା, ମୁଁ ଟିକେ ଚୌରାସିଆ ବାବୁଙ୍କ ଘରକୁ ଯାଉଛି। ମୋ ଅଫିସ ମୁଁ ବନ୍ଦ କରିଦେଲିଣି, ତୋ ଅଫିସ ତୁ ବନ୍ଦ କରିଦେ। ମୁଁ ଆସିଲେ ଅଫିସ ଖୋଲିବ।
ବାପା, ଆମ ଘରେ ଯୋଉ କଣ୍ଢେଇଟା ଅଛି ସେଇଟା କୋଉଠୁ ଆଣିଲ?
ସେଇଟା ତୁ କୋଉଠି ପାଇଲୁ?
ଘର ସଫା କରୁଥିଲି, ତାଜା ଉପରେ କନାରେ ଗୁଡ଼ା ହେଇକି ଥିଲା।
ସେ କଣ୍ଢେଇ ଦେ।
ନାଇଁ ନାଇଁ, ମୁଁ କଣ୍ଢେଇ ଫଣ୍ଢେଇ ଦେବି।
ଏ କଣ୍ଢେଇ ଦେ।
ନାଇଁ ନାଇଁ, ମୋ ପୁଅ ହେଲେ ସେଥିରେ ଖେଳିବ, ମୁଁ ଦେବିନି।
ଆରେ ସେଟା ଯାଇ ତାଇ କଣ୍ଢେଇ ନୁହେଁ, ତା ମୂଲ ମୂଲ ମୂଲ।
ଯେତେ ମୂଲ ହଉ।
ଆରେ ଯୋଉ କଣ୍ଢେଇ ପାଇଁ ମହାଭାରତ ମା, ପୁଲିସ ଜାଣିଲା। ତୋ ବୋଉର ମୂର୍ତ୍ତି କୋଉଦିନ ଆଣି ରଖିଲୁଣି?
ବାପା, ତମେ ପରା କହିଥିଲ ବୋଉର ସାଧକୁ ବୋଉର ଗୋଟେ ଷ୍ଟାଚୁ ଆଣି ଅଫିସ ଆଗରେ ଥୋଇବ ବୋଲି, ତମେ ତ ଆଣିଲନି, ମୁଁ ପରା ଆଣିଛି।
ହେଁ, ହଁ ହଁ, ଯା ଯା, କଣ୍ଢେଇ ଆଣିଦେ ଯା।
ନାଇଁ ନାଇଁ, ଆଗେ ବୋଉକୁ ଧୂପ ଦେଇ ସାରି ତାପରେ କଣ୍ଢେଇ।
ଧୂପ ଦବୁ। ଆହା, ଶଳା କୋଉ ବିନ୍ଧାଣି ତମକୁ ଗଢ଼ିଛି କେଜାଣି, ଅବିକଳ ଆଣି ଥୋଇ ଦେଇଛି। ସେଇ ଆଖି, ସେଇ ନାକ, ସେଇ ଓଠ। ଆହା,
ତମେ ମୋ ପାଖକୁ ଆସ ନା, ତମେ ମତେ ଛୁଇଁଦେଲେ ମୋର ଆତ୍ମା ଏ ଶରୀର ଛାଡ଼ି ଚାଲିଯିବ।
ଏ ମୂର୍ତ୍ତି ଭିତରେ ତମ ଆତ୍ମା ଅଛି ପାର୍ବତୀ?
ହଁ,
କ'ଣ କହିବାର ଅଛି କୁହ।
ଝିଅର ବାହାଘର ହାବିଲଦାର ଖମାରିଆ ସହିତ କରିଦେବ।
ହେଁ, ଝିଅର ବାହାଘର ହାବିଲଦାର ଖମାରିଆ ସହିତ କରିଦେବି, ଆଜିରେ କରିଦେବି।
ହଁ,
ପଣ୍ଡିତ ଦରକାର ନାହିଁ, ମୁଁ ନିଜେ ହଉଛି ପଣ୍ଡିତ। ଆଉ କ'ଣ କହିବ?
ନା ଆଉ କିଛି କହିବିନି।
ତାହେଲେ ତମେ ଅପେକ୍ଷା କର, ମୋ ଝିଅକୁ ଡାକେ, ମୋ ଝିଅକୁ ଡାକେ।
ମତେ ମାରିଥିଲା ରେ ଶଳା ବୁଢା, ମତେ ମାରିଥିଲା ରେ, ମାରିଥିଲା ରେ।
ତୋ ବେଳା ଭଲ ପଡ଼ିଗଲା ଲୋ ମା।
କଣ ବାପା,
ତୋ ବୋଉର ଆତ୍ମା କହିଛି ହାବିଲଦାର ଖମାରିଆ ସହିତ ତୋର ବାହାଘର କରିଦେବି।
ବୋଉର ଆତ୍ମା ଆସିଲା, ମତେ ଏଠି ଡାକିଲନି।
ତତେ କାହିଁ ଡାକିଥାନ୍ତି? ତେବେ ହାବିଲଦାର ଖମାରିଆକୁ ମୁଁ କୋଉଠୁ ପାଇବି? ଥାନାକୁ ଗଲେ ନିଶ୍ଚୟ ତା ସହିତ ମୋର ଦେଖାହବ। ମା, ମୁଁ ଥାନାକୁ ଚାଲିଲି, ଥାନାକୁ ଚାଲିଲି, ତୁ ଅପେକ୍ଷା କର।
ପଣ୍ଡିତେ, ଥାନାକୁ ଚାଲ।
ହଜିଲା ବଳଦ ଖୋଜିଲା ଠେଁ ହାଜର।
ଥାନାକୁ ଚାଲ।
ଥାନାକୁ କାହିଁ ଯିବି ବାବା?
ତମ ଘରେ ଗୋଟେ କଣ୍ଢେଇ ଅଛି, ତା ଭିତରେ ହୀରା ଅଛି। ଚାଲ ଥାନାକୁ ଚାଲ।
ବାପା, ସେ କଣ୍ଢେଇରେ ହୀରା ଅଛି?
ମିଛ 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 ବାବା, ଥାନାକୁ ନୁହେଁ।
ମିଛ? ଆଉ
ତା ବୋଉର ଆତ୍ମା କହିଛି ତମ ସହିତ ମୋ ଝିଅର ମୁଁ ବାହାଘର କରିଦେବି।
ମୋର
ଆସ ବାବା, ହାତ ଦେଖାଅ, ଆସ। ଯଥା ରାବଣେଶ ମନ୍ଦୋଦରୀ, ଯଥା ରାମେଶ ସୀତା, ତଥା ନକ୍ଷତ୍ର ରାଶି। ଦେଖ ଦେଖ ରାଶି ବୋଉ,
ରାଶି ବୋଉ ପରା ମରିଯାଇଛନ୍ତି, ରାଶି ବୋଉ ଦେଖିବେ କ'ଣ?
ତୋ ବୋଉ ମୂର୍ତ୍ତି, ତୋ ବୋଉ ମୂର୍ତ୍ତି କୁଆଡ଼େ ଗଲା?
ତା ବୋଉ ପରା ମରିଯାଇଛନ୍ତି।
ତା ମୂର୍ତ୍ତି ଏଠି ଥିଲା, ସେ ମୂର୍ତ୍ତି ଭିତରେ ତା ବୋଉର ଆତ୍ମା ଥିଲା।
ଆତ୍ମା ଆସିଥିଲା।
ହଁ,
ରୁହ, ଶାଢ଼ୀର ଲକ୍ଷଣ କାହିଁ ଭଲ ଜଣା ପଡୁନି।
କଣ ଭଲ ଜଣା ପଡୁନି?
ଶାଢ଼ୀର ଲକ୍ଷଣ ଯାହା ମୁଁ ଦେଖୁଛି, ଇଏ ବଳାତ୍କାରର ଲକ୍ଷଣ।
ହଁ, ଏ ବାବା, ମୂର୍ତ୍ତିଟାକୁ କାହିଁ ବଳାତ୍କାର କରିବି?
ତମେ ବୁଢ଼ାଟିଏ ହେଲଣ୍ଟି, ଶେଷରେ ଆତ୍ମାଟାକୁ ବି ଶାନ୍ତିରେ ରଖେଇଦେଲ ନାହିଁ, ଶାଢ଼ୀ ଫିଙ୍ଗି ଦେଇ ସେ ପଳେଇ ଯାଇଛନ୍ତି।
ହଁ, ଓହୋ ଭଗବାନ, ହେ ଭଗବାନ।
ଛାଡ଼, ଆଉ ତମକୁ କ'ଣ କହିବି, ଛାଡ଼ ଛାଡ଼। ଏ ଶାଢ଼ୀର ଅବସ୍ଥା ତ ଏଇଆ କରିଛ, ବ୍ଲାଉଜ ସାୟାର ଅବସ୍ଥା କ'ଣ ହେଇଥିବ। ହଉ ହଉ, ଧର ଧର ନିଅ। ଏଇ ହେଉଛି ତା ବୋଉର ମୂର୍ତ୍ତି, ୟାକୁ ଧୋଉଥିବ ଗୁଣ ଗାଉଥିବ। ଆସ ଆସ, ବାଏ ବାଏ।
ସବୁ ବେଳା ଖରାପ ପଡ଼ିଗଲା।
ଏ ବୋଉ, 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 ଶୀଘ୍ର। ବୋଉଲୋ, ଥାନାକୁ ଯିବା ବାଟରେ ଲୋକଟା ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା, ମୁଣ୍ଡରେ ଆଘାତ ଲାଗିଛି। ଏ ବୋଉ, ସେ କଥା କହିପାରୁନାହାନ୍ତି।
କଥା ଯଦି କହିପାରୁନାହାନ୍ତି ତାହେଲେ ଏଠି କାହିଁକି ଆଣିଲୁ ରେ?
ବୋଉ ତ ବୁଝୁନୁ କାହିଁକି? ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ମିଡ଼ିଆ ବାଲା ଜାଣିଲେ ମୋ ନାଁରେ କେତେ କ'ଣ ବାହାର କରିବେ। ଏ ବୋଉ, ଏ ନେଲୁ, ମୁଁ ମେଡ଼ିସିନ ଆସିଛି, ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବୁ। ବୋଉ, ମୁଁ ଥାନାକୁ ଯାଉଛି।
ତମର ବ୍ୟସ୍ତ ହବାର କିଛି ନାହିଁ। ମୋ ସିଧୁ କହିଛି ମାନେ ତମେ ଭଲ ହେଲା ପର୍ଯ୍ୟନ୍ତ ଏଇଠି ରହିବ।
ନା, ଏଇଟା କୋଉ ଧର୍ମଶାଳା ନୁହେଁ, ଦାତବ୍ୟ ଅନୁଷ୍ଠାନ ନୁହେଁ, ଯିଏ ପାରେ ସିଏ ଆସି ରହିଯିବ।
କିନ୍ତୁ ସିଧୁ କହିଗଲା।
ଏଇଟା ତାଙ୍କ ବାପାଙ୍କ ଘର ନୁହେଁ, ମୋ ବାପାଙ୍କ ଘର। ମୁଁ ଯାହା କହିବି ସେଇଆ ହବ। କଣ ବୁଝିଲ? ଲେଟ୍ରେ ବୁଝୁଛ।
ମା ସମୁଦ୍ର କୁଆଡ଼େ ଗଲେ କି? ଏ ତମେ ଏଇଠି ଠିଆ ହେଇଛ। ଗୋଟେ ଲୋକ ମୁଁ ଖାଇଲେ ବାହାରକୁ ଯିବି, ତମର ଖାଇଲା ବେଳେ ସବୁ ଖୋଜିବି ନା କ'ଣ ଜାଣିପାରୁନି? ହଁ, ତ ଗୋଟା ଗାଁରେ ତମର ବୁଲିବା ଅଭ୍ୟାସ, ଆଉ ତମେ ଘରେ ରହିବ କୋଉଠୁ? ଛି, ଗୋଟା ଇଏ କି ନୀତି ତମର? ଇଏ କିଏ? ଆକୁ କିଏ ଆଣିଲା ବେ?
ବୁଢ଼ୀ ନେଇକି ଆସିଛି।
ହଁ,
ଇଏ କାହା ଘର?
ମୋ ବାପା ଘର।
ମୁଁ ଏଠି କେମିତି ଆସିଲି?
ଏ ବୁଢ଼ୀକୁ ପଚାର।
ହଁ, ମୋର ମନେ ପଡୁଛି, ମନେ ପଡୁଛି। ମୋର କମ୍ପାନୀରୁ ଛୁଟି ନେଇ ମୁଁ ବିଶାଖାପାଟଣାରୁ ଘରକୁ ଆସୁଥାଏ। ମୋର ଜଣେ ସାଙ୍ଗ ଆଉ ସେ ଗାଡ଼ିର ଡ୍ରାଇଭର ମୋ ଠାରୁ ସବୁ ଟଙ୍କା ପଇସା ଚୋରେଇ ନେଇଗଲେ। ମୁଁ ପ୍ରତିବାଦ କରିବାରୁ ସେମାନେ ମତେ ଭୂତାଣିରେ
ଏ ମା, ଏଇଟା ଶୀଘ୍ର ଘରୁ ବାହାର କର, ଏଇଟାକୁ ଶୀଘ୍ର ଘରୁ ବାହାର କର।
ସୁକୁଟା, ଆରେ ଏଇଟା ବେଇମାନଟା ବେ ତୁ।
ହଁ,
ତତେ ମୁଁ ନେଇ କମ୍ପାନୀରେ ଚାକିରି ଦେଇଥିଲି, କମ୍ପାନୀ ମୁଁ ତତେ ନେଇ ଚାକିରି ରଖିଥିଲି ନା, ତୁ ଶେଷରେ ମୋରି ସହିତ ବେଇମାନ କଲୁ। ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ତତେ। ମତେ।
ଏ ମା, ହେଇ, ଇଏ ରତନା ପାଗଳ ହେଇଯାଇଛି ଆଉ, ଇଏ ରତନା ପାଗଳ ହେଇଯାଇଛି ଆଉ।
ରତନା କିଏ? ମୁଁ ରତନା ନୁହଁ।
ମୋ ଡାଡି କହୁଛି ମାନେ ତମେ ଗୋଟେ ପାଗଳ।
କଣ?
ଆଉ କଣ ତମେ?
ନା, ମୁଁ ପାଗଳ ନୁହଁ।
ଆଉ କଣ କହୁନା?
ମୋ ଘର ହଉଛି ସୁଜନପୁର। ମୁଁ ଦୀନବନ୍ଧୁ ସାମଲ। ଏ ହଉଛି ମୋ ସ୍ତ୍ରୀ ଧରିତ୍ରୀ। ମୋ ବଡ଼ ପୁଅ ନାଁ ସତ୍ୟବାନ, ମୋ ସାନ ପୁଅ ନାଁ ସିଦ୍ଧାନ୍ତ, ଆଉ ଝିଅ ନା, ଝିଅ ନା, ହଁ, କସ୍ତୁରୀ।
ସତ ବାପା, ତମେ ବଞ୍ଚିଛ?
ସେଇଠି ଆଉ, ସେଇଠି ଆଉ କହୁଛି।
ଏ ସମୁଦୁଣୀ, ଏ ସମୁଦୁଣୀ, ତମେ ଏ ବୟସରେ ଏମିତି କାହିଁ ହଉଛ? ହାଁ, ତମର ବୟସ ଅଛି? ଇରେ, ସେ ତମକୁ ରାଣ୍ଡ କଲା, ତମେ ତା ପାଇଁ ସୁଧି ହେଲ। ଏବେ କହିଲାଣି ଏ ତ ସ୍ୱାମୀ ବୋଲି କହିଲଣି।
ଡାଡ୍, କାଲି ଯଦି ଆଉ କିଏ ଆସି ମୁଁ ଦିନ ସାମଲ ବୋଲି, ସେ ବି ତାଙ୍କ ସ୍ୱାମୀ ହେଇଯିବେ।
କହିବନି, କହିବନି ମା, ଏଟା ଡକାୟତ, ୟା ପାଖେ ଅସମ୍ଭବ କଣ?
ଏ ସୁକୁଟା, ତୋ ଅସଲ ରୂପଟା ମୁଁ ଠିକ ବୁଝିପାରୁଛି। ତୁଟା ଏଡ଼େ ବେଇମାନ ବ୍ୟାଗ, ତାମାନେ କେଇଟା ଟଙ୍କା ପାଇଁ ତୁ ମତେ ମାରି ଦେଇ ଚାଲି ଆସିଲୁ।
କଣ କହିଲ? ଟଙ୍କା ପାଇଁ ଏଇ ସୁକୁଟା ତମକୁ ମାରି ଦେଇଥିଲା?
ଏଇ ବୁଢୀ, ମୋ ଡାଡକୁ ସୁକୁଟା କହୁଛୁ? ମତେ ଚିହ୍ନିଛୁ ଟି?
ଏ ସମୁଦୁଣୀ, ସମୁଦୁଣୀ, ଏକଥା ତମେ ମତେ କହିପାରିଲ? ତମ ପାଟିରେ ପଶିଲା? ହାଁ, ତମେ ଚିନ୍ତା କଲ, ତମ ସୁଧି ଘରେ ମୁଁ 30,000 ଖର୍ଚ୍ଚ କରିଛି ନା ନାହିଁ? ହାଁ, ରାତି ଅନିଦ୍ରା ହେଇଛି ନା ନାହିଁ? ହାଁ, 100 ବ୍ରାହ୍ମଣକୁ ଖୁଆଇ ଦାନ ଧର୍ମ କରି ତା ଆତ୍ମାର ସଦ୍ଗତି କାମନା କରିଛି ନା ନାହିଁ? ୟା ପରେ ତମେ ଏକଥା ମତେ କହିଲ? ଆଉ ମୁଁ ତମକୁ ଡାକିବି ସମୁଦୁଣୀ, ତମେ ମତେ ଡାକିବ ସୁକୁଟା। ଭଲ ଭଲ ବିଚାର। ଆଉ ରେ, ଏମିତିଆ ଲୋକ ତମେ। ଆଜିକାଲି ଯୁଗ ଖରାପ, ଆଉ ପରର ଉପକାର କଲେ ନିଜର କ୍ଷତି, ଆଉ କଣ? ଏ ମା, ମୁଁ ଯାହା ଲକ୍ଷଣ ଦେଖିଲେଣି, ଏଇଟାକୁ ଏଠୁ ବିଦା ନ କଲେ ଇଏ ଘରେ ଏମିତି ସ୍ୱାମୀ ସ୍ତ୍ରୀ ନାଟକ ଚାଲିବ।
ଚାଲିବ କଣ? ଚାଲିଲାଣି, ଦେଖିପାରୁନା?
ଚାଲିଲାଣି।
ହଁ।
ଆଉ ସେଇଥିପାଇଁ ସେ ଓହ୍ଲେଇ ଗାଇବେ ହଉଛନ୍ତି, ଆଉ କଣ?
ଏ ସୁକୁଟା, ଅସଲ ମୁଖାଟା ମୁଁ ଖୋଲିଦେବି।
ଇଏ ତମେ କଣ?
ଏବେ ଥାନାକୁ ଯିବି।
ବଚା।
ଥାନାରେ ସବୁ କଥା ମୁଁ କହିଦେବି। ଥାନାକୁ ଯିବି, ହଁ, ଥାନାକୁ ଯିବି।
ଥାନାକୁ ଯିବୁ? ଥାନା ଦେଖିଛୁ? ଥାନାକୁ।
ତାକୁ ଆପଣ ମାରୁଛନ୍ତି କାହିଁ? ଲୋକଟା ମରିଯିବ ସେ। ବୋଉ, ବୋଉ ଲୋ।
ସିଧୁରେ।
ମା, ତୁ ଯା, ଜୁଆଇଁ ଆସିଲେ ଜୁଆଇଁ ଆଗରେ ସବୁ କଥା କହିବି।
ସେ ତ ବାପା ରେ ସିଧୁ।
ଏ ମା।
ସେ ତ ବାପା।
ବାପା କଣ 12 ବର୍ଷ ପରେ ମୁର୍ଦାରଟା ଜୀବନ ପାଇଁ ମଶାଣିରୁ ଉଠି ଆଇଲା?
ଏଡ଼େ ଡକାୟତ ଏଇଟା।
ପଣ୍ଡିତେ,
ବାବା, ଚୋରି କରି ଖସିଯିବା ଆଗରୁ ଧରା ପଡିଯାଇଛି।
ପଣ୍ଡିତେ, ଏ ଲୋକଟାକୁ ତମେ ଆଗରୁ ଜାଣିଛ?
ଜାଣିଛି ମାନେ, ଜାଣି ଶୁଣି ତମ ଗାଡିଆକୁ ସେ ଡେଇଁ ପଇଲା। ତା ଅସଲ ପରିଚୟ ପର୍ଯ୍ୟନ୍ତ କେହି ଜାଣିନା ବାବା।
ଇରେ ବାପା, ତମେ ମୋ ଜ୍ୱାଇଁ ନୁହଁ, ତମେ ମୋ ପୁଅ। କଣ ତମକୁ କହିବି ମୁଁ, କଣ ତମକୁ କହିବି? ସେ ଘଟଣା ବର୍ତ୍ତମାନ ଖୋଲିଲେ ବର୍ତ୍ତମାନ ମହାଭାରତ ହବ। ଆରେ ଇଏ ଲୋକ, ଇଏ ଗୋଟା ଲୋକ, ଆକୁ ବ୍ରିଗେଡିୟର ଘରେ ମୁଁ ଦେଖିଥିଲି। ମୁଁ ପଚାରିଲି, ତୋ ଘର କୋଉଠି ବେ, ତୋ ନାଁ କଣ, ତୁ କେତେ ଦିନ ଏଠି ରହିଲୁଣୁ? ନା, ମୋ ନାଁ ରତନା, ମୁଁ ଏଠି ରହିଲେ କିଛି ଦିନ ହେଲା। ଆଜି ଆସିକିରି ମୋ ଝିଅର ଯୋଉ ବାହା ଶାଢୀ, ତମ ପେଣ୍ଟ ସାର୍ଟ ଧରି ଗୋଟେ ବେଗରେ ବୋଲି ଚାଲିଛି। ଆଉ ତାକୁ ଧକ୍କେ ମାରି ବସିଲେ, ଏଇ ରତନା, ଇଏ କଣ ବେ? ମତେ ନାଲି ଆଖି ଦେଖାଉଛି, ରତନା କିଏ ବେ? ମୁଁ ହଉଛି ଦୀନବନ୍ଧୁ। ଏଡ଼େ ଡକାୟତ ଏଇଟା।
ଇଏ ଆଉ କୋଉଠି ଯାଇ ପହଞ୍ଚି କହିବ ମୁଁ ଦୀନବନ୍ଧୁ ନୁହେଁ, ମୁଁ ହଉଛି କୃପା ସିନ୍ଧୁ।
କହିହବନି।
ବଡ ବିଚିତ୍ର ମଣିଷ ଇଏ।
ନାଇଁ।
4 ଦିନ ତଳେ ମୋ ଘରକୁ ଯାଇଥିଲା।
କଣ?
କହିଲା ବିନା ପଇସାରେ ତମ ଘରେ ମୁଁ ଚାକିରି କରିବି। ନା ପଚାରିବାରୁ ମତେ ବି କଣ କହିଥିଲା ଜାଣିଛୁ?
କଣ କହିଲା?
ବାନା।
ଏଟା ଶୁଧୁ ମିଛୁଆ ପଣ୍ଡିତଟା।
ପଣ୍ଡିତେ ମିଛ କୁହନ୍ତିନି।
ଏ ବାପା, ଏ ତାକୁ ଥାନାରେ ନ ପୁରେଇଲେ ଏଠି ରହିକିରି ସେ ଦୀନବନ୍ଧୁ, ରତନା, ବାନା, ପୁଣି ଆଉ କୋଉ ନାଁ କହିକି ଘରେ ଚୋରି କରିବ।
ଏ ସୁକୁଟା।
I, shut up! ମୋ ଶ୍ୱଶୁରଙ୍କୁ କଣ ସୁକୁଟା ଡାକୁଛୁ? ହଁ?
ଏଡ଼େ ଡକାୟତ।
ତୁ ଗୋଟେ ଚୋର, ଜାଣି ଶୁଣି ମୋ ଗାଡି ସାମ୍ନାରେ ଆସି ଧକ୍କା ହେଇଛୁ। ଆଇ, ଚାଲ ଥାନାକୁ ଚାଲ।
ଆରେ ତୁ କାହା କଣ କହି ଯାଉଛୁ?
ବହୁ ରୂପୟା।
ଏ ବୋଉ, ସବୁ କଥା ଜାଣି ସାରିଲା ପରେ ମୁଁ ୟାଙ୍କୁ କେବେ ବି ବାପା ବୋଲି ମାନି ପାରିବିନି। ଆଇ, ଚାଲ ଥାନାକୁ ଚାଲ।
ଡକାୟତ ଏଇଟା।
ଏ ମୋ କଥା ଟିକେ ଶୁଣ।
ମୋ ଶ୍ୱଶୁରଙ୍କୁ କଣ ସୁକୁଟା ଡାକୁଛୁ?
ଥାନାକୁ ନେଇଯାଅ, ଥାନାକୁ ନେଇଯାଅ, ନେଇଯା ଥାନାକୁ।
ଏଇଟା କଣ? ୟାର କଣ ହେଲା? ୟାର କଣ ହେଲା?
ବୁଢୀ ଚାଲିଗଲା।
ମଉସା, ମଉସା, ମୋ ବୋଉର ପାଟି ପଡ଼ିଯାଇଛି, ତୋ ପାଇଁ ପାଣି।
ପାଟି ପଡ଼ିଯାଇଛି?
ହଁ, ତୋ ପାଇଁ ପାଣି, ପାଣି।
ହଁ, ସେଟା ମଲାଣି, କଣ ପାଟି କଣ ପଡ଼ିଯାଇଛି?
ନାଇଁ ନାଇଁ ନାଇଁ।
ହେ, ତାକୁ ମୋ ଘରୁ ଆଗ ଉଠେଇଲ, ଆଉ ପୁଣି ମତେ ଖର୍ଚ୍ଚ କରିବା ପାଇଁ ପଡିବ ନା କଣ? ଉଠା ତ ଉଠା।
ଏ ମଉସା, ତୋ ପାଇଁ ପାଣି।
ଏ ପାଣି କଣ ଦରକାର? ମଲାଣି ସେ ମୁର୍ଦାର ଉଠା ବାବା।
ନାଇଁ ନାଇଁ ନାଇଁ। ବୋଉ, ଏ ବୋଉ, ବୋଉ, କଣ ହେଲା? କଣ ହେଲା?
ସତୁ।
ହଁ?
ସତୁ, ତୋ ବାପା।
ବାପା?
ତୋ ବାପା ରେ ସତୁ।
ତୁ ଘରକୁ ଚାଲ, ଘରକୁ ଚାଲ ବୋଉ, ତୁ ଘରକୁ ଚାଲ।
Oh God, you are the great. ମୋ ରିସର୍ଚ୍ଚ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି। ରୋଗୀଙ୍କୁ ଭଲ କରିବା ପାଇଁ ଆଉ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକ ପଡ଼ିବନି। ନ, ଆଉ ଜମା ଆବଶ୍ୟକ ପଡ଼ିବନି।
ଗୋଟେ ଗୁଣ୍ଡା ବଦମାସ ମତେ ଜୋର ଜବରଦସ୍ତ ବିବାହ କରିବାକୁ ଚାହୁଁଛି, ମତେ ବଞ୍ଚାଇ ଡାକ୍ତର ବାବୁ,
ତମେ ମୋ ମନରେ ଯୋଉ ଆଘାତ ଦେଇଛ, ସେ ଆଘାତର କ୍ଷତକୁ ଏ ଡକ୍ଟର ମହାପାତ୍ର ଏପର୍ଯ୍ୟନ୍ତ ଭୁଲିନି କି ଜୀବନ ସାରା ଭୁଲି ପାରିବନି।
ତମକୁ ଭୁଲି ଯିବାକୁ ମୋ ପରିସ୍ଥିତି ମତେ ବାଧ୍ୟ କରିଥିଲା, ଆଉ ସେଇଟା ମୋ ଭାଗ୍ୟ ବୋଲି ମୁଁ ତାକୁ ଧରି ନେଇଛି।
ତମେ ସେଟାକୁ ଭାଗ୍ୟ ବୋଲି କହିପାର, ସମୟକୁ ଦୋଷ ଦିଅ କିମ୍ବା ଦୁର୍ଘଟଣାର ଆଖ୍ୟା ଦିଅ, ଏଇଟା କିନ୍ତୁ ନିରାଟ ସତ ଆଉ ନିହାତି ବାସ୍ତବ ଯେ ଭାଗ୍ୟକୁ ଦୋଷ ଦେବା ଛଡ଼ା ତୁମ ପାଖରେ ଏମିତି କିଛି ଉତ୍ତର ନାହିଁ। ତମେ ତମ ମନକୁ ବୁଝେଇ ଦେବ।
అయ్యో అయ్యయ్యో అమ్మా, ନାଇଁ ନାଇଁ ରେ ଡାକ୍ତର, ଏଇଟା ମୋ ମାଇ ପିଲା ଅଛି। ଆଜି ମନ୍ଦିରରେ ଆସି ତମର ହାତ ଗଣ୍ଠି ପଡ଼ିବାର ଥିଲା, ସମାନେ ବେଦୀରୁ ଖୁସି ଚାଲି ଯାଇଛି। ହେଇ ଚାଲ ଚାଲ ବେ।
ଯୋଉ ସିନ୍ଦୁର ମୁଁ ଥରେ ମଥାରେ ପିନ୍ଧି ସାରିଛି, ସେ ମଥାକୁ ଆଉ କୋଉ ସିନ୍ଦୁର ଛୁଇଁ ପାରିବନି।
ଆମ୍ମା, ଇଏ ଶନିର ହାତଟା ଧଇଲେ ତୋ ଭାଗ୍ୟଟା ବଦଳିଯିବ। ହେଲେ ତୁ ରାଣୀ ହେଇ ରହିବୁ, ତୋ ପଟ୍ଟା କପାଳରେ ସିନ୍ଦୁର ଟୋପାଟା ଜଳିବ ଲୋ, ଦାଉ ଦାଉ ଜଳିବ। ଚାଲ।
ଏସବୁ କଥା ଶୁଣି ସାରିଲା ପରେ ତମେ କ'ଣ ଚାହୁଁଛ? ମୁଁ ଆଉ କାହା ସିନ୍ଦୁର ପିନ୍ଧିଲେ ତମେ କ'ଣ ଖୁସି ହବ?
ହଁ ହେଲା।
ହଁ, ମୁଁ ଖୁସି ହେବି, କାରଣ ତମର ସେ ଅପବିତ୍ର ମଥାରେ ମୋର ସେ ପବିତ୍ର ସିନ୍ଦୁର କେବେ ଶୋଭା ପାଇବନି।
ନାହିଁ ଡାକ୍ତର ବାବୁ, ମୁଁ ତମକୁ ବେଦୀରେ ବସି ବାହା ନ ହୋଇଥିଲେ ବି ତମ ସିନ୍ଦୁର ମୋ ମଥାରେ ପିନ୍ଧିଛି, ତମ ସିନ୍ଦୁରକୁ ମୁଁ ସ୍ୱାମୀ ବୋଲି ମାନି ନେଇଛି।
ଚାଲିଯାଅ ଏଠୁ।
ଆଜି ଆଉ ଜଣେ କିଏ ସେ ଅଧିକାର ଛଡ଼େଇ ନେଲେ ତମ ସ୍ୱାମୀ ଶବ୍ଦଟା ଭୁଲ ହେଇଯିବନି? ତମ ସିନ୍ଦୁର ମିଛ ହେଇଯିବନି? ଡାକ୍ତର ବାବୁ, ଇଏ କଷିର ମରଣ ଦେଖିଲେ ତମେ କ'ଣ ଖୁସି ହବ?
ଆମ୍ମା, ମିଛଟାରେ ମରିବା କଥା କାହିଁକି କହୁଥିଲ? ତୁ ମୋର ମାଇ ପିଲା, ମୁଁ ତୋର ଗେରସ୍ତ।
ଆಯ್ୟୋ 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 କମ୍।
ଭାଇ, ମୁଁ ବୁଝୁଛି ଭାଇ, ମୋ ପାଇଁ ତ ମନରେ ଆଘାତ ଲାଗିଥିଲି ମୁଁ ନାଚାର। ତମେ କୁହ ଭାଇ, କେମିତି ସତ୍ୟବାନକୁ ମୋ ପାଖରେ ମୁଁ ଦୂରେଇ ଦେଇଥାନ୍ତେ? ସତ୍ୟବାନ ମୋ ପାଇଁ ଅନ୍ଧାର ଭିତରେ ଗୋଟେ ମହାକାବ୍ୟ।
ସେ ମହାକାବ୍ୟକୁ ମୁଁ ପଢି ସାରିଛି ଅନୁ। ସତ୍ୟବାନ ଖାଲି ତୋ ପାଇଁ ମହାକାବ୍ୟ ନୁହଁ, ମୋ ପାଇଁ ମହାନ ବି।
କିନ୍ତୁ ଭାଇ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯେଉଁମାନେ ତମକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ବିଶ୍ୱାସରେ ତମେ ବିଷ ଦିଅନି।
ଅନୁ,
ତମେ ମୋ ନଣନ୍ଦକୁ ସ୍ତ୍ରୀର ସ୍ୱୀକୃତି ଦିଅ।
ମୋ ହୃଦୟର ସବୁ ଜାଗାରେ ରଖିଦେଲି ସଜେଇ ମୁଁ ତୋ ପାଇଁ ଫୁଲ ଗଡ଼ା।
ସେ ଅଗଣା ତ ଡାକେ ହାତ ଠାରି, ଥରେ ଗଲେ ଚାଲି ପାରିବିନି ଫେରି, ବାନ୍ଧି ରଖିଥିବ ତୁ।
କଣ କୁଆଡ଼େ ଚାଲି ଯାଉଛ? ଦେଖ, ତମଠାରୁ ମୁଁ କୁମାର ପୁନେଇ ରାତି ବିଷୟରେ ସବୁ ଜାଣିଥିଲି, ଆଉ ଆଜି ବି ସେଇ କୁମାର ପୁନେଇ ରାତି। ଆସ, ମତେ କୁମାର ପୁନେଇର ଗୀତ ଶିଖେଇ ଦିଅ।
ଏ କଷି, ଆଲୋ କାହା ସାଙ୍ଗରେ ଖେଳୁଛୁ? ମତେ ଏମିତି ସବୁ କଣ ଦେଖୁଛ? ମୁଁ ମଣିଷ ଜନ୍ମରୁ ମୁକ୍ତି ପାଇଯାଇଛି। ମୁଁ ଆଉ ମିଛ କହିବିନି, ମୁଁ ସବୁବେଳେ ଖାଲି ସତ କହିବି। ତମେ ଜାଣିଛ ନୁ, ଶୁକୁଟା ମଉସା ନୁହଁ, ସେଦିନ ମୋରି ଆଖି ଆଗରେ ଗୋଟେ ଲୋକଟାକୁ ମାରିଦେଲା। ଆଖି ଦେଖିଲା, କାନ ଶୁଣିଲା, ହେଲେ ଓଠ ସତ କହିପାରିଲାନି।
ଭାଇ, ଭାଇ, ଇଏ
ଇଏ ସତ୍ୟବାନ।
କିନ୍ତୁ ତାଙ୍କର ଏ ଅବସ୍ଥା ହେଲା କେମିତି?
ସତ୍ୟବାନରେ ଅବସ୍ଥା ପାଇଁ ମୁଁ ଦାୟୀ। ମୋ ଏକ୍ସପେରିମେଣ୍ଟ ପାଇଁ ଜଣେ ସୁସ୍ଥ ମଣିଷ ଖୋଜୁଥିଲା ବେଳେ ସତ୍ୟବାନ ବୋଉ କିଡନୀକୁ ଭଲ କରିବାକୁ ଯାଇ ମୁଁ ସତ୍ୟବାନକୁ 5 ଲକ୍ଷ ଟଙ୍କା ଦେଇ ତା ସରଳତାର ସୁଯୋଗ ନେଇଛି।
ହଁ, ମୋ ବୋଉର ଋଣ ସୁଝିବାକୁ ଯାଇ ମୁଁ ଡାକ୍ତର ବାବୁଙ୍କ କଥାରେ ରାଜି ହେଇଯାଇଛି।
ତମେ ଶେଷରେ ମୋ
ଏମିତି ଭାବେ ପ୍ରତିଶୋଧ ନେଲ ଭାଇ?
ଅନୁ,
ଯୋଉ ପୁଅ ମା ପାଇଁ ନିଜକୁ ଦେଖିଲାନି, ଯୋଉ ପୁଅ ତା ଦୁଃଖକୁ ବାଣ୍ଟି ଆମ ପାଇଁ ସୁଖର ସଉଦା କିଣି ଆଣୁଥିଲା, ସେଇ ପୁଅକୁ ତମେ ଆଜି ଛଡ଼େଇ ନେଇଗଲ।
କସ୍ତୁରୀ, ତମକୁ ବିବାହ ନ କରିବାର କଷ୍ଟ ମୋ ମାନସିକ ଯନ୍ତ୍ରଣା କେମିତି ବିକୃତ କରିଦେଇଥିଲା ଯେ ମୁଁ ଅନୁର ସିନ୍ଦୁର କଥା ଭୁଲିଗଲି। ହେଲେ ତମେ ଦି ଜଣ ମୋ ଉପରେ ଭରସା ରଖ, ମୋ ରିସର୍ଚ୍ଚ, ମୋ ଏକ୍ସପେରିମେଣ୍ଟ କେବେ ବି ଫେଲ୍ ମାରିବନି। ସତ୍ୟବାନ ନିଶ୍ଚୟ ଭଲ ହେଇଯିବ।
ନାଇଁ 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 ନାଇଁ, ମୁଁ ଆଉ ଭଲ ହେବାକୁ ଚାହୁଁନି। ମୁଁ ଭଲ ହେଇଗଲେ ମଣିଷ ହେଇଯିବି, ମଣିଷ ହେଇଗଲେ ପୁଣି ମିଛୁଆ ହେଇଯିବି।
ସତ୍ୟବାନ,
ନାଇଁ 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 ନାଇଁ, ମୁଁ ଆଉ ମିଛ କହିବିନି। ମୁଁ ସବୁବେଳେ ଖାଲି ସତ କହିବି, ସତ କହିବି, ମୁଁ ସତ କହିବି।
ସତ୍ୟବାନ,
ସତ୍ୟବାନ,
ମୋର ଶେଷ କଥା ଶୁଣି ରଖ, ତମ ସିନ୍ଦୁରକୁ ମୁଁ ସେଇଦିନ ସ୍ୱାମୀ ବୋଲି ମାନି ନେବି ଯୋଉଦିନ ତମେ ମୋ ଭାଇକୁ ଭଲ କରିଦବ।
କସ୍ତୁରୀ,
ମୋର ବିଶ୍ୱାସ କଥା ଶୁଣି ରଖ ଭାଇ, ମୋ ଆଇନ କାନୁନ ଭିତରେ ତମର କେବେ ବି କ୍ଷମାର ଶବ୍ଦ ନାହିଁ।
Anup, Oh God, what shall I do now?
ଆଜ୍ଞା, ବେଳ ଭଲ ପଡ଼ିଗଲା ଆଜ୍ଞା। ସତ୍ୟାଟା ମାଙ୍କଡ଼ ଭଳିଆ ରାସ୍ତା ସାରା ଡେଇଁ ଡେଇଁ କହୁଛି, ମୁଁ ସତ କହିବି, ସତ କହିବି।
ଆରେ ଏମିତି ଡେଇଁ ଡେଇଁ ସେ ରାସ୍ତାରେ ପଡ଼ି ମରିଯିବ। ଆମ ମୁଣ୍ଡରୁ ଗୋଟା ବିପଦ ହଟିଗଲା ବୋଲି ଜାଣ।
ଆଜ୍ଞା, ସେ ବିପଦ ସିନା ହଟିଗଲା, କଣ୍ଢେଇ ଭିତରେ ହୀରା ଅଛି, ସେ ବିପଦର ଖଣ୍ଡାଟା ଆମ ମୁଣ୍ଡ ଉପରେ ଝୁଲୁଛି ଆଜ୍ଞା।
ହଁ, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଏ ଯୋଉ ଲକ୍ଷ୍ମୀ ପୂଜା ଭସାଣି ହବ, ତାରି ଭିତରେ ଆମେ କଣ୍ଢେଇଟାକୁ ପାର୍ସଲ କରିଦବା।
ଲଗ୍ନା ମା କଣ୍ଢେଇ ଦେଲେ ସିନା, କଣ୍ଢେଇ ଭିତରେ ହୀରା ଅଛି ଜାଣିଲେ ଆମକୁ ଦେବେ।
ଦବନି? ଶୁଣ, ଏଇ କଣ୍ଢେଇ ପାଇଁ ଯଦି ବସି ସେ ଝାମେଲା କରେ, ତା ମାକୁ ମାରିକି ଯେମିତି ଗଛ ଡାଳରେ ଝୁଲେଇଥିଲି, ଏଇଟାକୁ ମାରିକି ସେଠି ପଙ୍ଖାରେ ଝୁଲେଇ ଦେବି, ବୁଝିଲ?
ଡାଡ୍,
ଯେ ଦୀନବନ୍ଧୁ ସାମଲକୁ ଯିଏ ମାରିଛି ତାକୁ ଆମେ କଣ ସହଜ ଛାଡ଼ିବା?
ଡାଡ୍, ତମେ ମତେ ମାରିଦେବ ଚକ୍ରାନ୍ତ ଚଲେଇଥିଲ ନା?
ନା ନା,
ଯେ ମା କାହାକୁ ଆମର ଦୀନବନ୍ଧୁ ବାବୁ ତା ପଡିଥିଲା ଏଠି।
ମୋ ଶ୍ୱଶୁରକୁ ମାରିଦେଇ ତାଙ୍କଠାରୁ ଟଙ୍କା ଲୁଟି ନେବା କଥା ସତ?
ଏ ମା, ସେ କଥାରେ ତମେ କାଇଁ ମୁଣ୍ଡ ଖେଳଉଛ?
ମୁଣ୍ଡ ଖେଳେଇବା ଦରକାର ଅଛି।
ଏ ମା, ତୋର କଣ ଦରକାର ଅଛି? ମୋର ନାହିଁ, ମୋର ଦରକାର ସେ କଣ୍ଢେଇଟା।
ସେ କଣ୍ଢେଇ ମୁଁ ତମକୁ ଦେଇପାରିବିନି।
ସେଇଟା ଯାଇ ତାଇ କଣ୍ଢେଇ ନୁହେଁ।
ମୁଁ ଜାଣେ ତା ଭିତରେ ହୀରା ଅଛି।
ତାହେଲେ ହୀରା ବେପାର କଥା ମା ଜାଣନ୍ତି। ଆଉ ଝିଅଟା
ଆ ଝିଅଟା ବେପାର କଥା ଜାଣିବନି ଆ କଣ? ଦେଲୁ ଦେଲୁ, ଏ ମା ଦେଲୁ, କଣ୍ଢେଇଟା ଦେଲୁ।
ସେ କଣ୍ଢେଇ ମୁଁ ତମକୁ ଦେବିନି।
ଦବୁନି?
ନା, ଦେବିନି।
ଦବୁନି କଣ ମୁଁ ଜାଣିପାରୁନି।
କଣ୍ଢେଇ ଦେବିନି ବା କହିଲି, ଜାଣିପାରିବ କଣ?
କଣ ତମ ଘରେ ରହିବ ନା ନାଇଁ ନା ମୁଁ ଜାଣିପାରୁନି କିଛି।
ମୁଁ ଏଠି ରହିବାକୁ ଚାହୁଁନି।
ଆଉ
ମତେ 50 ଲକ୍ଷ ଟଙ୍କା ଦେଇଦିଅ, ସେ କଣ୍ଢେଇ ତମକୁ ଦେଇ ଘରେ ଛାଡ଼ି ଚାଲିଯିବି।
50 ଲକ୍ଷ ଦେବି?
ହଁ।
କଣ ପାଇଁ?
କାହିଁକି? ବାହାଘର ବେଳେ ଯୌତୁକ ଦେଇନା, ତା ବାବଦ 50 ଲକ୍ଷ ଦବ, ଅସୁବିଧା କଣ ହେଇଗଲା?
ଯୌତୁକ ବାବଦରେ 50 ଲକ୍ଷ?
ହଁ।
50 ଲକ୍ଷ କଣ, 5 ଟଙ୍କା ବି ଦେବିନି।
ଟଙ୍କା ମତେ ଦବନି ତ?
5 ଟଙ୍କା ଦେବିନି, କଣ୍ଢେଇ ଦେ।
ତାହେଲେ ତମ ଜ୍ୱାଇଁଙ୍କ ଆଗରେ କହିଦେବି, ଯୋଉ ଡାଇମଣ୍ଡ ସ୍ମଗଲର ଖୋଜିବା ପାଇଁ ଦିନ ରାତି ଏକାଠି କରିଦେଇଥିଲେ, ସେ ଡାଇମଣ୍ଡ ସ୍ମଗଲର ହଉଛ ତମେ।
କଣ କହିବୁ?
ମୋ ଶ୍ୱଶୁର ମାରିଦେଇ ତାଙ୍କଠାରୁ ଟଙ୍କା ଲୁଟି ନେଇଛ ତମେ।
କହିଦବୁ?
କହିଦେବି।
ବେପାରରେ ସାହାଯ୍ୟ କରିବା ପାଇଁ ପୋଲିସ ଜ୍ୱାଇଁ କରିଥିଲି।
ହଁ।
ଯଦି ମତେ ସେ ସାହାଯ୍ୟ ନ କରିବ, ତମ ଘଇତା ମାଇକିନାକୁ ଗୋଟାଏ ଜୁଇରେ ଶୁଆଇ ଦେବା ଲୋକ ମୁଁ।
ହଁ।
ତୁ ମତେ ବୋଧେ ଚିହ୍ନିନୁ, ବୁଝିଲୁ?
ହଁ ଡାଡ।
ବୁଝିଲୁ? କଣ୍ଢେଇ ଦେ କହୁଛି।
କଣ୍ଢେଇ ଦେବିନି।
ଦବୁନି?
ନା, ଦେବିନି।
ହଁ, ପୋଲିସ ପାଖକୁ ଯିବୁ?
ଦେବିନି। ମୁଁ ଏବେ ପୋଲିସ ପାଖକୁ ଯିବି।
କୋଉଠି? କୁଆଡ଼େ ଯିବୁ? ପୋଲିସ ପାଖକୁ ଯିବୁ?
ପୋଲିସ ପାଖକୁ। ହଁ, ମୁଁ ପୋଲିସ ପାଖକୁ ଯିବି।
ଭଲରେ କହୁଛି, କଣ୍ଢେଇ ଦେ।
କଣ୍ଢେଇ ଦେବିନି।
ଏ ସେ ଟଙ୍କା ପାଇଁ ତୋ ମାକୁ ମାରିଥିଲି, ଆଜି ଯଦି କଣ୍ଢେଇ ନଦେବୁ ତାହେଲେ ତତେ ମଧ୍ୟ ଏଇଠି ମାରିଦେବି।
ଡାଡ, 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 ଦେବିନି।
ଭଲରେ କଣ୍ଢେଇ।
ଇଏ କଣ
ଇଏ ତୁ ଏଠି କେମିତି ଆସିଲୁ?
କଣ ଆଶ୍ଚର୍ଯ୍ୟ ଯାଉଛୁ? ମାରି ଦେଇଥିଲୁ ବଞ୍ଚିଲି କେମିତି? ଜେଲକୁ ପଠେଇ ଦେଇଥିଲୁ, ମୁଁ ଜେଲରୁ ଆସିଲି କେମିତି? ଏଇଆ ନା?
କେମିତି ଆସିଲୁ?
ବିଶାଖାପାଟଣାରେ ଥିଲାବେଳେ ସେନ୍ସଲେସ୍ ଅବସ୍ଥାରେ ଟ୍ରେନ୍ ଲାଇନ୍ କଡ଼ରୁ ଉଦ୍ଧାର କରି ମୁଁ ତାକୁ ନେଇ ମେଡିକାଲରେ ଆଡମିସନ କରିଥିଲି। ସେନ୍ସ ଫେରିଲା ପରେ ରତ୍ନାକର ପରିଚୟ ଦେଇ ମୋରି ଘରେ ନେଇ ରଖିଥିଲି। ଆଉ ଆଜି ମଧ୍ୟ ପୋଲିସ ଷ୍ଟେସନରୁ ମୁଁ ତାକୁ ବେଲ୍ ଆଣିଛି।
ତାହେଲେ ଆମ ବେଳା ଖରାପ ପଡ଼ିଗଲା।
ଚିତ୍ରଗୁପ୍ତ ପାଞ୍ଜିରୁ ଆଜି ସମସ୍ତଙ୍କ ନାଁକୁ ମୁଁ ଲିଭେଇ ଦେବି।
ଦିଅନ୍ତୁ ଆଜ୍ଞା।
ଗାଁରେ ମୋତେ ଡାକୁଥିଲେ ସୁକୁଟା, ଆନ୍ଧ୍ରରେ ଡାକିଲେ ଚୋର ଶୁକଦେବ, ଓଡ଼ିଶାରେ ଡାକୁଛନ୍ତି ହୀରା ବେପାରୀ ଶୁକ୍ରାଚାର୍ଯ୍ୟ ଚୌରାସିଆ।
ଶୁକ୍ରାଚାର୍ଯ୍ୟ ଚୌରାସିଆ।
ଏ ସୁକୁଟା,
ମୋ ବୋଉ ମତେ କହିଥିଲା, ଆରେ ସୁକୁଟା, ଦାନ କରିବୁ, ପୁଣ୍ୟ କରିବୁ, ଧର୍ମ କରିବୁ, ମରିବୁ ପଛେ କାହାକୁ ମାରିବୁନି। ମାରିବିନି କଣ ପାଇଁ? ମୋ ପଛରେ ଏମିତି ଲାଗିଲେ ମୁଁ କାହାରିକି ମଧ୍ୟ ଛାଡ଼ିବିନି। ସର୍ବପ୍ରଥମେ ତୋତେ ଆଜି ଏଇଠି।
ପୁଲିସ ଆଜ୍ଞା, ପୁଲିସ।
ପୋଲିସ, ପୋଲିସ।
ଇରେ ବାବା, ମତେ କାଇଁ ମାରୁଛ? ମତେ କାଇଁ ମାରୁଛ ବାବା? କାଇଁ ମାରୁଛ?
ମାରୁଛି କାହିଁ? କାଇଁ ତମ ଆଇମା କାହାଣୀର ପେଡ଼ି ଖୋଲି ଯାଇଛି। ଚାଲ ଥାନାକୁ ଚାଲ।
ଥାନାକୁ କାଇଁ ଯିବି?
ଶୁକ୍ରାଚାର୍ଯ୍ୟ ଚୌରାସିଆ ସାଙ୍ଗରେ ମିଶି ହୀରା ବେପାର କରିବ।
ଆଉ କଣ ଶୁଖୁଆ ବେପାର କରିଥାନ୍ତି?
ସେଇଠିକି ଚାଲ, କେମିତି ଚମଡ଼ା ବେପାର କରିବ ତା ବ୍ୟବସ୍ଥା କରିଦିଅ।
ଏ ବାପା, ଶ୍ୱଶୁର।
ଚାଲ।
ଏଇ ରତ୍ନାକର, ତମ ବୋହୂର ଅବସ୍ଥା ସିରିୟସ୍, ତାକୁ ଶୀଘ୍ର ନେଇ ମେଡିକାଲରେ ଆଡମିସନ କରିବାକୁ।
ନାଇଁ ବାପା, ମୁଁ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି।
ନାଇଁ ମା,
ଗଲାବେଳେ ମୁଁ ତମକୁ ଏତିକି ଅନୁରୋଧ, ମତେ ଟିକେ ତମ ପାଦ ଧୂଳି।
ଲଗ୍ନା, ଲଗ୍ନା
ତମ ଶ୍ୱଶୁର ତମ ସ୍ତ୍ରୀକୁ ମାରି ଦେଇ ଚାଲି ଯାଇଛନ୍ତି।
ନାଇଁ, ଲଗ୍ନା, ଲଗ୍ନା, ବାବା, ବାବା, ମୋର ଭୁଲ ହେଇଛି ବାବା, ମତେ କ୍ଷମା କରିଦିଅ ବାପା।
ଏ କିଏ ତୋ ବାପା? ଆରେ ମୋ ଗୋଡ଼ ଛାଡ଼େ।
ବାବା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ବାବା।
ହଉ, ଉଠ ଉଠ ଉଠ, ଆରେ ଉଠ। ତୁମ ଆଶୀର୍ବାଦ ନ ଦେଇ କଣ କେବେ ଅଭିଶାପ ଦେଇପାରିବି? ହେଲେ ଆମର ଯିଏ ଏତେ ବଡ଼ କ୍ଷତି କରିଛି, ତୁ ତାକୁ କେବେ ବି କ୍ଷମା ଦେନି, ତାଠାରୁ ତୁ ପ୍ରତିଶୋଧ ନେ।
ଶୁକ୍ରାଚାର୍ଯ୍ୟ ଚୌରାସିଆ।
ମୋ କଥା ମାନ, ତମେ ଇଞ୍ଜେକ୍ସନଟା ନେଇଯାଅ।
ନାଇଁ ନାଇଁ ନାଇଁ, ମୁଁ ସେ ଇଞ୍ଜେକ୍ସନ ନେବିନି। ମୁଁ ସେ ଇଞ୍ଜେକ୍ସନ ମଣିଷ ହେଇଯିବି, ମଣିଷ ହେଇଗଲେ ପୁଣି ମିଛୁଆ ହେଇଯିବି।
ଆରେ ତୁମେ ଇଞ୍ଜେକ୍ସନ ନେଲେ ଭଲ ହେଇଯିବ।
ନାଇଁ ନାଇଁ, ମୁଁ ସେ ଇଞ୍ଜେକ୍ସନ ନେବିନି, ମୁଁ ସେ ଇଞ୍ଜେକ୍ସନ ନେବିନି, ମୁଁ ସେ ଇଞ୍ଜେକ୍ସନ ନେବିନି।
ତମେ ଜମା ମିଛ କହିବନି, ମୋ କଥା ମାନ, ଇଞ୍ଜେକ୍ସନ ପ୍ଲିଜ ଧର।
ଏଇ
ସତ୍ୟବାନ କାହାନ୍ତି?
ହ୍ୟାଲୋ ମାଉସୀ, ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଠି ଅପେକ୍ଷା କର, ତମ ସତ୍ୟବାନ ନିଶ୍ଚୟ ଏଠି ଆସିବ।
ଡାକ୍ତର ପୁଅ, ସତ କାହିଁ ଡାକ୍ତର ପୁଅ କାହାନ୍ତି?
ମଣିଷର କ୍ରମ ବିବର୍ତ୍ତନ ଉପରେ ରିସର୍ଚ୍ଚ କରିବା ପାଇଁ ମୁଁ ତୋତେ ଆମେରିକା ପଠେଇଥିଲି, ହେଲେ ଶେଷରେ ତୁ ମୋ ଝିଅ ମଥାରୁ ସିନ୍ଦୁର ପୋଛିଦେଲୁ।
ଡାଡି, ଡାଡି,
ମୋ ଜ୍ୱାଇଁକି ତୁ ଭଲ କରିଦେବୁ ଏଇ ଖୁସିରେ ବ୍ରିଗେଡିୟର ଆଦିତ୍ୟ ମହାପାତ୍ର ତୋତେ ତୋପର ସଲାମି ଜଣେଇବା ପାଇଁ ଆସିଥିଲା, କିନ୍ତୁ ଏସବୁ ଦେଖି ସାରିଲା ପରେ ମୋର ଇଚ୍ଛା ହଉଛି ତୋତେ।
ମ୍ୟାଡାମ ଆସିଲେଣି, ଶ୍ୱଶୁର ଆସିଲେଣି।
କ'ଣ ହେଇଛି? କାହିଁ ଡାକିଲେ କ'ଣ?
କାହିଁ ଡାକିଲେ ଭୋଜି ଖାଇବାକୁ?
ଡାକିବାର।
ହଁ,
ତୁ ଆମ ସମସ୍ତଙ୍କର ଯୋଉ କ୍ଷତି କରିଛୁ, ସପ୍ତରଥି ମିଶି ଅଭିମନ୍ୟୁକୁ ମାରିଲା ପରି ଆଜି
ଥାଉ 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 ଥାଉ, ଆପଣମାନେ ସେ ଦାୟିତ୍ୱ ନିଅନ୍ତୁନି, ମୁଁ ମୋ ଆଇନ କାନୁନ ତାକୁ ଶାସ୍ତି ଦେବି।
ରୁହ ରୁହ, କ'ଣ ଏମିତି ବ୍ୟବହାର କ'ଣ? ରୁହ, କ'ଣ କ'ଣ ହେଇଛି ମତେ? କ'ଣ ପାଇଁ ଡାକିଲେ?
କ'ଣ ହେଇଛି?
ହଁ,
ତମେ ଗୋଟେ ହୀରା ବେପାରୀ।
କ'ଣ ହୀରା ଦରକାର ନା କ'ଣ?
ହଁ, ଶତ୍ରୁଘ୍ନ ଶବରକୁ ତମେ ମର୍ଡର କରିଛ, ଆହୁରି ବି ଅନେକ।
ହୀରା ଦରକାର କ'ଣ ଆହୁରି?
ସେଇ ଅପରାଧରେ ମୁଁ ତମକୁ ଆରେଷ୍ଟ କଲି। ସିଦ୍ଧାନ୍ତ, ଏଟାକୁ ଗାଡ଼ିରେ ବସ।
ମ୍ୟାଡାମ, ଶ୍ୱଶୁରଜୀ ଚାଲନ୍ତୁ ଚାଲନ୍ତୁ।
ଯାଅ ଯାଅ ଯାଅ, ସେ ଜେଲରେ ବସି ହୀରା ବେପାର କରିବ। ଯାଅ ଯାଅ ଯାଅ
କଣ କହୁଥିଲ? ଘଇତା ମାଇପକୁ ଗୋଟାଏ ଜୁଇରେ ଜାଳିବ। ଚାଲ, ଜାଳିକି ସେଇଠି ନିଆଁ ପହିବ ବସିକି, ଚାଲ।
ଯାଅ।
ଏସିବି ଅନନ୍ୟନା ମହାପାତ୍ର, ଗୋଟାଏ କଥା ମନେ ରଖିଥିବ, ମୋ ନାଁଟା ହେଲା।
ଶୁକୁଟା, ଆମେ ଜାଣିଛୁ।
ହଁ, ତାହେଲେ ମୁଁ ଆସୁଛି।
ହଁ ଯାଅ।
ଡାକ୍ତର ପୁଅ, ମୋ ସତୁ କାହିଁ?
ମାଉସୀ, ଏଇ ଦେଖ ମାଉସୀ, ତମ ସତୁ ଆସୁଛି।
ମୋ ସତୁ କୋଉଠି ଡାକ୍ତର ପୁଅ? ସତ୍ୟବାନ, ସତୁ ସତରେ
ଭଲ ବାବୁ, ମୁଁ ଭଲ ହେଇଯାଇଛି। ଯୋଉଟା ସତ ତାହା ଚିରନ୍ତନ ସତ୍ୟ। ସତ୍ୟର ମୃତ୍ୟୁ ନାହିଁ। ସତ ପାଖରେ ମିଛ ସବୁବେଳେ ହାର ମାନିଛି। ମହାପୁରୁଷମାନେ କହିଛନ୍ତି, ମିଛ ହେଉଛି ମଣିଷ ଭିତରେ ଥିବା ଗୋଟେ ରୋଗ, ତା ଚିକିତ୍ସା ପାଇଁ ସତ୍ୟର ଉପଚାର ନିହାତି ଆବଶ୍ୟକ।
ସତୁ।
ସେଥିପାଇଁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଆଖି ଦେଖେ କାନ ଶୁଣେ, ଆଖି ଦେଖେ କାନ ଶୁଣେ, ଓଠ ଦିଏ ସତ କହି, ସତ କହି ମଲେ ପଛେ ମରିବି। ଓ ସତ କହିବାକୁ କିଆଁ ଡରିବି, ଓ ସତ କହିବାକୁ କିଆଁ ଡରିବି।